ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନେ ଏହାକୁ କେବଳ ଗୋଟିଏ କାର୍ଯ୍ୟକ୍ରମ ହିସାବରେ ଗ୍ରହଣ କରିନାହାନ୍ତି, ଆକୁ ଆପଣମାନେ ଆପଣଙ୍କର ଗୋଟିଏ ଅଭ୍ୟାସରେ ପରିଣତ କରିସାରିଲେଣି। ତେଣୁ ଆଉ ଥରେ ଧନ୍ୟବାଦ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆଜି ପାଳି ସୁକାନ୍ତଙ୍କର। ସୁକାନ୍ତ।
ଧନ୍ୟବାଦ ମୀର ଭାଇ। ଆମ ସହିତ ଅଛନ୍ତି ସମ୍ମାନାସ୍ପଦ ଅବସରପ୍ରାପ୍ତ ବିଚାରପତି ଶ୍ରୀଯୁକ୍ତ ଜଗଜୀବନ ପାତ୍ର, ଶ୍ରୀମତୀ ନମ୍ରତା ଚଢ଼ା ପୂର୍ବତନ ମହିଳା କମିଶନ ସଭ୍ୟା ଏବଂ ସମାଜସେବୀ, ସଂଯୁକ୍ତା କର ଫ୍ୟାମିଲି କାଉନସିଲର ଏବଂ ଦୀନବନ୍ଧୁ ନାୟକ ଫ୍ୟାମିଲି କାଉନସିଲର। ଆମ ସହିତ ଅଛନ୍ତି ରୀନା ବେହେରା ଏବଂ ତାଙ୍କ ମା, ରାଜେଶ ବେହେରା ଏବଂ ତାଙ୍କ ମା। ଏବେ ଆମେ ରାଜେଶ ଏବଂ ରୀନାଙ୍କୁ ନେଇକି ଗୋଟେ ଛୋଟିଆ ଅଡ଼ିଓ ଭିଜୁଆଲଟେ ପ୍ରସ୍ତୁତ କରିଛୁ, ଆସନ୍ତୁ ସେଇଟା ଆଗ ଦେଖିବା।
ରାଜେଶ ବେହେରା, ବୟସ 26, ବାପା ମାଲରାମ ବେହେରା, ଘର ତନରଡ଼ା, ଥାନା ଭଞ୍ଜନଗର, ଜିଲ୍ଲା ଗଞ୍ଜାମ, ପେସା ଡ୍ରାଇଭିଂ। ରୀନା ବେହେରା, ବୟସ 21, ବାପା ଘନଶ୍ୟାମ ବେହେରା, ଘର ଖଜୁରୀପଲ୍ଲୀ, ଭଞ୍ଜନଗର, ଜିଲ୍ଲା ଗଞ୍ଜାମ, ବିବାହ ବର୍ଷ ଜୁନ୍ 2020। ସ୍ୱାମୀଙ୍କ ଆଚାର ଓ ବ୍ୟବହାରକୁ ନେଇ ସ୍ତ୍ରୀର ପ୍ରଶ୍ନ। ସେପଟେ ବୋହୂର ଚାଲି ଚଳଣିକୁ ନେଇ ଶାଶୁଘର ଲୋକଙ୍କ ଅଭିଯୋଗ। ତାକୁ ନେଇ ଶାଶୁ ଓ ବୋହୂ ମଧ୍ୟରେ ତୁ ତୁ ମେ ମେ, ଆଉ ପୁଅ ବୋହୂ ମଧ୍ୟରେ ଫାଟ। ଫଳରେ କନ୍ଦଳ ଏବଂ ଅଶାନ୍ତି ଭିତରେ କଟୁଛି ପାରିବାରିକ ଜୀବନ। ପରିସ୍ଥିତି ଏମିତି ହୋଇଛି ଯେ ନିଜ ବାପ ଘର ସପକ୍ଷରେ ଲଢ଼ୁଛି ଝିଅ, ଆଉ ପୁଅ ଲଢ଼ୁଛି ନିଜ ବାପା ଓ ମାଙ୍କ ପାଇଁ। ଛୋଟ ଛୋଟ କଥାକୁ ନେଇ ବଡ଼ ବଡ଼ ଅଭିଯୋଗ। ତୃତୀୟ ପକ୍ଷର ହସ୍ତକ୍ଷେପ ଯୋଗୁଁ ବିଗିଡ଼ି ଯାଉଛି ଦାମ୍ପତ୍ୟ ଜୀବନ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ରୀନା ଏବଂ ରାଜେଶ।
ରାଜେଶ କୁମାର ବେହେରା ମୋ ନାଁ, ଭଞ୍ଜନଗରରୁ ଆସିଛି। ଘରର ଦାମ୍ପତ୍ୟ ସବୁ ଏସବୁ ଅସୁବିଧା ପାଇଁ ମୁଁ ଆସିଛି ଆଶାର ଆଲୋକ। ଯଦି ଦେଖିବା, ଯଦି ଠିକ୍ ହେଇଗଲା ତ ସେ ଆଶା ନେଇ ଆସିଛି। ଆଉ
ମୋ ନାଁ ରୀନା ବେହେରା, ଆମ ଗାଁ ଖଜୁରପଲ୍ଲୀ। ମୁଁ ବହୁତ ଆଶା ନେଇକି ଆଶାର ଆଲୋକକୁ ଆସିଛି। ମୋର କିଛି ପାରିବାରିକ ସମସ୍ୟା ସମାଧାନ ହେଇପାରିବ ବୋଲି ମୁଁ ଆଶା ନେଇକି ଆସିଛି।
ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା କି ମୋଡ଼ ନେଉଛି ଏ ଦୁହିଁଙ୍କ କାହାଣୀ।
ଦୀନବନ୍ଧୁ ବାବୁଙ୍କୁ ମୁଁ ପଚାରିବି, କ'ଣ ପ୍ରୋବ୍ଲେମ୍ ହେଇଛି, କାହିଁକି ସେମାନଙ୍କ ଭିତରେ ଇଏ ଫାଟ ସୃଷ୍ଟି ହେଇଛି?
25/6/2020ରେ ମ୍ୟାରେଜ୍ ହେଇଥିଲା। 6 ମାସ ହେଲା ଏବେ ଛୁଆଟେ ହେଇଛି। ସେ ବାପା ଘରକୁ ପ୍ରେଗନେଣ୍ଟ କେସ୍ ପରେ ଗଲା ପରେ ତାଙ୍କର ଡିସ୍ପ୍ୟୁଟ୍ ଚାଲୁ ହେଇଗଲା। ସେ ସନ୍ତାନକୁ ଦେଖିବାକୁ ଗଲେ ତାଙ୍କୁ ଧକ୍କା ମାରିକିରି କାଢ଼ିବାର ସେ ଅଭିଯୋଗ କରୁଛନ୍ତି। ଶାଶୁର ପ୍ରୋବ୍ଲେମ୍ ଯୋଗୁଁ ପୁଅକୁ ତକଲିଫ ଦେଉଛନ୍ତି।
ସଂଯୁକ୍ତା ମ୍ୟାଡ଼ାମ୍ କହିପାରିବେ କ'ଣ ଆପଣ ଚେଷ୍ଟା କରିଥିଲେ କ'ଣ?
ସିଏ କହିବା କଥା ରୀନା ଯେ ମୁଁ 5 ଦିନରେ ମୋତେ ଟର୍ଚର୍ ସେଠି କରିଛନ୍ତି, ଯେଉଁଟାକି ମୁଁ ଯେତେବେଳେ ରୋଷେଇ ଘରକୁ ଗଲି ସେବେଠୁ ସେ ରୋଷେଇ ଘରେ ମୋତେ ଟର୍ଚର୍ କରିଛନ୍ତି ଯେ ତୋ ମା ଶିଖେଇ ନାହିଁ କି, ତୋ ମା ଏମିତି କହିନି କି, ତୋ ବାହାଘର କାହିଁ କରୁଥିଲା। ସେମାନେ କୁଆଡ଼େ କହିଛନ୍ତି ଯେ ତୁ ଠିକ୍ରେ ରୋଷେଇ ନ କଲେ କ'ଣ ହେଲା, ମୁଁ ତୋତେ ଶିଖେଇବି।
ତାମାନେ ଏଇ ଟର୍ଚର ପାଇଁ କ'ଣ ସେ ଅଲଗା ହେଇଛନ୍ତି?
କିନ୍ତୁ
ରୀନା କ'ଣ
ନା, ଟର୍ଚର୍ ପାଇଁ ସେ ହଁ, ଏଥିପାଇଁ ତାଙ୍କ ଘରେ ଝଗଡ଼ା ହେଇଛି। ପୁଣି ସେ ଡେଲିଭରି ଯେତେବେଳେ ଆସିଛି ତାପରଠୁ ଝଗଡ଼ା ହେଇକି।
ରୀନାଙ୍କଠୁ ଆମେ ଜାଣିବା ପାଇଁ ଚାହିଁବା, କ'ଣ ହେଇଥିଲା, କ'ଣ ଘଟଣା ଏମିତି ହେଲା ଯେଉଁଥିପାଇଁ ବାଧ୍ୟ ହେଲେ କି ଶ୍ୱଶୁର ଘର ଛାଡ଼ିକି ବାପ ଘର ରହିବା ପାଇଁ?
ବାହାଘର 5 ଦିନ ରୋଷେଇ କଲି ମୁଁ, ମାନେ ମୁଁ ରୋଷେଇ ବି ଶିଖିନି। ମୋ ଶାଶୁକୁ କହିଲି ମୋତେ ରୋଷେଇ ଶିଖେଇ ଦିଅ, କହିଲେ ତୁ ଜିନ୍ ଶିଖିଛୁ ସିନ୍ କରେ, ତୋ ମା ଜିନ୍ ଶିଖେଇଛି ସିନ୍ କରେ ବୋଲି ମୋତେ କହିଲେ। ହେଲେ ମୁଁ ତ ରୋଷେଇ ଶିଖିନି, ମୁଁ କେମିତି କରିବି? ଯଦି ଭୁଲ ହେଇଗଲା, ଲୁଣିଆ ହେଇଗଲା, ମୋତେ ହିଁ ଖାଇବା ପାଇଁ ବାଧ୍ୟ କରୁଛନ୍ତି।
ନାଇଁ ସାର୍, ତାଙ୍କ ଘରେ ପାରାଲିସିସ୍ ପେସେଣ୍ଟ ଶ୍ୱଶୁର, ଶାଶୁ ତାଙ୍କ ସାଙ୍ଗରେ ସେବାରେ ଲାଗିଥାନ୍ତି। ଆଉ ତାଙ୍କର ଦିଅରମାନେ ବି ବାହାରେ ରହନ୍ତି। ଗୋଟେ ଦିଅର ବାହାରେ ରହୁଛି, ଗୋଟେ ଦିଅର ପଢ଼ୁଛି।
ଖାଲି ଗୋଟେ କଥା ମୁଁ ଶାଶୁଙ୍କଠୁ ଜାଣିବା ପାଇଁ ଚାହିଁବି, ମାନେ ରାଜେଶଙ୍କ ମାଙ୍କଠୁ, ସେ ଯେଉଁ ରୋଷେଇ କରିବା ପାଇଁ ଆରମ୍ଭ କଲେ ପଞ୍ଚମ ଦିନରୁ,
ପଞ୍ଚମ ଦିନରୁ ରୋଷେଇ କରିବାକୁ ତ ଦିଆ ହେଉନି। ଆଉ ଏମିତି ଆମର କିଏ ନଥିବ କିଏ ନାହିଁ ବୋଲି 10 ଦିନ କି 12 ଦିନ ପରେ ଏକା କରାହେଇଛି। ସେଦିନ ସେ କଲାରୁ ଯେଉଁଦିନ ଆସିଲା ସେଦିନ ଏମିତି ବାସନ କୁସନ ଧୋଇଲାକୁ ମୁଁ କହିଲି ଆଜିଠୁ କରନା, ତୁ ତ ଦାୟିତ୍ୱ ସବୁ ନଉ, ଘର ଦାୟିତ୍ୱ, ମୁଁ ତ ତାଙ୍କ ସେବାରେ ରହୁଛି, ମୁଁ ଏମିତି କହିଥିଲି। ତାପରେ ଆମର ଘରେ କିଏ ନଥିବା ଯୋଗୁଁ କରିଥିବ ନହେଲେ, ଆଉ ମୁଁ କିଛି ଏମିତି କିଛି କହିନି। ଘରେ ସବୁ ମିଛ କଥା, ଆଉ କ'ଣ ଅଛି ପଚାରନ୍ତୁ।
ବୋହୂ ଘର ଛାଡ଼ିକି, ଆପଣ ଯେହେତୁ କହିଛନ୍ତି ବୋହୂ ଘର ଛାଡ଼ିକି ଯିବାର କାରଣ ଆପଣ କ'ଣ ଭାବୁଛନ୍ତି?
ହଁ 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 ହଁ, ଘର ଛାଡ଼ି 7 ମାସ ତାଙ୍କର ପ୍ରେଗନେଣ୍ଟ ଥିଲା। ତାଙ୍କ 50 ଲୋକ ଆସିଲେ ପିଠା ଧରିକି ଆମ ଘରକୁ। ତାପରେ ମୁଁ ସବୁ ଇଏ କରିକିରି ଛାଡ଼ିଲି, ବ୍ରାହ୍ମଣ ରୋଷେଇ କରିଥିଲି, ଇଏ ନଥିଲା, ବାହାରେ ଥିଲା, ପଇସା ପଠେଇଲା, ମୁଁ ସବୁ କରିକି ଛାଡ଼ିଲି। ମୁଁ ଆଉ ଏ ବିଷୟରେ କିଛି ଜାଣିନି ଯେ ଘରେ କିଛି କଳହ ହେଇନି।
ରାଜେଶକୁ ଆମେ ପଚାରିବା ପାଇଁ ଚାହିଁବା, ଅସୁବିଧା କ'ଣ ହେଲା? ତମେ ତ ନିଜେ ଦେଖିକି ବାହା ହେଇଥିଲ, ଦେଖାଶୁଣା ହେଇକି ବାହା ହେଇଥିଲ, କେମିତି ଲାଗିଥିଲା ପ୍ରଥମ ଯେଉଁଦିନ ଗଲ ଦେଖିବା ପାଇଁ ତାଙ୍କ ଘରକୁ?
ଆଜ୍ଞା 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 ସାର୍।
ଦେଖି ସାରିଲା ପରେ କ'ଣ ଲାଗିଥିଲା ତମକୁ? ଜାଣିବା ଯେ ତମ ଭିତରେ ସତରେ ଭଲ ପାଇବା ଥିଲା କି ନାହିଁ?
ନାଇଁ ସାର୍, ଭଲ ପାଇବାଟା ତ ସେମିତି କିଛି ନାହିଁ, ଘରେ ଦେଖିକି ବାହା କଲେ।
ଭଲ ପାଇବା ନଥିଲା, ସେ ଉତ୍ସାହ ଥିଲା କି ନାହିଁ?
ନାଇଁ, ଆମର ଯେତେବେଳେ ଦେଖା ହେଲା, ମାନେ ଯେତେବେଳେ ଦେଖିବା ପାଇଁ ଗଲେ ଘରୁ, ତାପରେ ଫୋନ୍ ଫାନ୍ ଏମିତି କଣ୍ଟାକ୍ଟରେ ଏମିତି କଥାବାର୍ତ୍ତା ବି ହେଇଥିଲୁ। ବାହା ହେଲା ପର୍ଯ୍ୟନ୍ତ କଥାବାର୍ତ୍ତା ଥିଲା, ସବୁ ଭଲ ଥିଲା।
ଫୋନରେ କଥା ବି ହେଉଥିଲେ?
ହଁ,
ଆରେ ବାह, ଫୋନରେ କ'ଣ ସବୁ କଥା ହେଉଥିଲ?
ଏମିତି କ'ଣ ଭଲ ଅଛି, କ'ଣ କଲେଜ ଯାଇଛି ନା ନାହିଁ, ସେ ମୁଁ ଏଇଟା ଅଛି।
ଆଉ ଖାଲି ସେଇ କଥା, ଯେଉଁ ପ୍ରେମର କଥା ହୁଏ, ଯେଉଁ ଗୋଟେ, ହଁ ବଢ଼ିଆ ଥିଲା ତ?
ସେଇଟା ଠିକ୍ ଥିଲା ସାର୍, ଠିକ୍ ଥିଲା, ସବୁ ଠିକ୍ ଥିଲା, ସବୁ ଠିକ୍ ଥିଲା।
ଆଉ କ'ଣ ଅସୁବିଧା ହେଇଗଲା? ଏତେ ସୁନ୍ଦର କଥାବାର୍ତ୍ତା ଥିଲା, ଏତେ ଭଲ ପାଇବା ବଢ଼ିଥିଲା, ତାପରେ ବାହାଘର ହେଲା, ଅସୁବିଧା କ'ଣ ହେଲା?
ସେଇଟା ଯେତେବେଳେ ମୁଁ ତାଙ୍କ ଘରେ ବି ଯାଇକି ମୁଁ 2 ମାସ ଥିଲି, ମୋର ପୁଅ ଜନ୍ମ ହେଲାର ଗୋଟେ 2 ବର୍ଷ 2 ମାସ ପରେ, ତ ପୁଣି ମୁଁ ଗାଡ଼ି ଚଲାଇବା ପାଇଁ ଗଲି। ଦଶହରା ଆଉ ଗୋଟେ ଦିନ ଥିଲା ଆଜ୍ଞା, ଗାଁକୁ ଆସିଲି। ଗାଁକୁ ଆସିଲା ବେଳେ ଯେତେବେଳେ ତାଙ୍କ ଘରକୁ ଗଲି, ସନ୍ଧ୍ୟା ଗୋଟେ 6ଟା 7ଟା ହେଇଥିବ, ସେ ମୁଁ ଯେତେବେଳେ ଗଲି, କହିଲି 2 ମାସ ହେଲା କାହିଁକି ଫୋନ୍ ଉଠଉନୁ, ସେ ମୋ ଧକ୍କା ମାରିକି ଘରୁ କାଢ଼ିଲା।
ମା ସାଙ୍ଗରେ ଝଗଡ଼ା କଲି। ଝଗଡ଼ା କଲୁ ଗୁରୁ ମା କଥା କହିଲାନି କି ଖାଇବାକୁ ଦେଲେନି। ନ ଦେବା ଯୋଗୁଁ ଆମ ଘରକୁ ଟିକେ ଗଲେ। ଗଲା ଘରୁ 2 ମାସ କାଳରେ ସେତେବେଳକୁ ଗାଡ଼ି ବନ୍ଦ ଥିଲା, ଚଲା ହେଉନଥିଲା ଗାଡ଼ି।
ମାନେ ମା ସହିତ ଝଗଡ଼ା କିଏ କଲେ? ରାଜେଶ କଲେ?
ମା ଥିଲେ ଆଙ୍କେ କ'ଣ ହେଲେ? ହଁ, ମା ପୁଅ ସେଇଠୁ ପିଲା କୁଟୁମ୍ବ ଥିଲେ, ତାଙ୍କେ ସେଠିକି ଗଲେ।
ମା ପୁଅଙ୍କର ଝଗଡ଼ା ହେଲା।
ଗଲୁଗୁରୁ ଘରକୁ ଆସିଲେ, ଦାନ୍ତ ଘଷିବେ, ଗାଧେଇବେ, ମା କଥା କହିବନି, ଖାଇବାକୁ ଡାକିବନି। ଆମ ଘରେ 2 ମାସ କାଳ ରହିଲେ। ପଚାର ମୋ ଝିଅ କ'ଣ କହିଛି କି ଆମେ କ'ଣ କହିଛୁ କି ତା ବାପା କ'ଣ କହିଛନ୍ତି କି ଶଳାମାନେ କ'ଣ କହିଛନ୍ତି। କହିଲା ଗୁରୁ ସେଇଠୁ ଏ ମା ଯାଇକିରି ବେଲା, ଆବା ମୋ ଘରଟି ତୁ ଭାଙ୍ଗୁଛୁ? ମା କ'ଣ କହୁଛି, ତୁ ଯା ତାକୁ ସଜରେ ଆଣେ, ଆଣିଲେ ଆକୁ କୁହରେ ପକେଇ ଚିପିକିରି ନାଇଦେବା। ମୁଁ ଗୋରା ବୋଉ ଆଣିବି, ମୁଁ ଗୋରା ବୋଉ ଆଣିବି, ମୋ ଘରକୁ ମିଶିଲାନି।
କଳା ହେଲେ ତା ଶାଶୁ ପସନ୍ଦ କରନ୍ତିନି ବୋଲି ସେ କହିବା କଥା।
ହଁ,
ନାଇଁ, ଯେଉଁଦିନ ଝିଅକୁ ଦେଖିଥିଲେ ସେଦିନ କ'ଣ ସିଏ ଗୋରା ଦିଶିଥିଲା? ତାପରେ କଳା ହେଇଗଲା।
ଯେତେବେଳେ +2 ପଢ଼ୁଥିଲା, ଯେତେବେଳେ ନେଲୁ ଛୋଟ ପିଲାଟାକୁ, ମୋର ପରୀକ୍ଷା ଦେଇନି, ଭାତ ଖିଆ କରିଦିଅ, ଭାତ ଖିଆ କରିଦିଅ, ଭାତ ଖିଆ କରି ବର୍ଷେ କାଳେ ରଖିଦେଲା। ରଖିଦେଲା ଗୁରୁ ଆଙ୍କେ ଫୋନ୍ ଫାନ୍ କଥା ହେଲେ।
ଇଏ ପିଲାମାନଙ୍କ ଅପେକ୍ଷା ଇଏ ମୁରବୀମାନଙ୍କ ପାଖରେ ବେଶୀ ସମସ୍ୟା।
ବହୁତ ଗୁଡ଼ାଏ କେସ୍ରେ ଆମେ ସେୟା ଦେଖି ଆସୁଛୁ। ମିହିର ଭାଇ, ଆପଣ ତ ବେଶୀ ଦେଖିଛନ୍ତି, ଆପଣଙ୍କର ଅନୁଭବ ବେଶୀ। ମ୍ୟାଡ଼ାମ୍, ଆପଣ ଏଇ ଯେଉଁ କଳା ଗୋରାର ଯେଉଁ କଥାଟି ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ରହିଆସୁଛି ଆମ ସମାଜରେ, ତା ବିଷୟରେ କ'ଣ କହିବେ?
ମୁଁ ପ୍ରଥମରେ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଝିଅମାନଙ୍କୁ କେବେ ବି ଆପଣମାନେ ଗୋରା ନା କଳା ଏଇସବୁ କହିବେନି, ଏମିତି ତୁଳନା କରିବେନି। ଆମେ ସମସ୍ତେ ଭାରତୀୟ, ଯେଉଁ ଦେଶରେ ରହୁଛୁ, ଏଠି କୌଣସି ଝିଅକୁ ଆମେ କହିପାରିବାନି ଗୋରା। ଆପଣ ଯଦି ବିଦେଶରେ ଯାଉଛନ୍ତି, ତାହେଲେ ଆପଣ ତୁଳନା କରିଲେ ଜାଣିବେ ଯେ ଏମାନେ ଗୋରା, ଆମେ କେହି ବି ଗୋରା ନୁହଁ। ଯେଉଁମାନେ ପାହାଡ଼ରେ ଟିକେ ରହନ୍ତି, ତାଙ୍କ ରଙ୍ଗଟା ଟିକେ ସଫା ହେଇପାରେ। ଆଉ ଝିଅକୁ କଳା କହିକି କେବେ ବି ଅପମାନ କରିବେନି ଏବଂ ଅପମାନ କରିବା ଅନୁଚିତ, ଆଉ ଏଇଟା ବହୁତ ଖରାପ। ଆଉ ଯଦି କିଏ କହୁଛନ୍ତି ଝିଅଟା କଳା, ତାହେଲେ କିଛି ଅସୁବିଧା ନାହିଁ, ତମେ ଝିଅଟା ସବୁବେଳେ ସୁନ୍ଦର।
ଯାହାର ଯୋଉ ବାପା ମା ଝିଅ ଜନ୍ମ ଦିଅନ୍ତି, ତାଙ୍କୁ କନ୍ୟା ହେଉଛି ତାଙ୍କ ପାଇଁ ରତ୍ନ, ସବୁବେଳେ ସୁନ୍ଦର। ଆଉ ଯୋଉ ଲୋକମାନେ କହନ୍ତି ଝିଅଟା କଳା କିମ୍ବା ତାକୁ ସେ ତାର ବ୍ଲାକ୍ କଲର୍ ଅଛି, ଆମେ ତାକୁ ମ୍ୟାରେଜ କରିବୁନି, କରିଲୁ ନା ସେମିତି ହବ, ତ ସେମିତି ଲୋକଙ୍କର ଚିନ୍ତାଧାରା ବଦଳେଇବାର ଅଛି। ଆଉ ନିଜ ମନରେ ରୀନା କେବେ ବି ତମେ ଗୋଟେ ମନ ଖରାପ କରିବନି ଯେ ମୋତେ ଲୋକ କହୁଛନ୍ତି ମୋ ରଙ୍ଗଟା କଳା ଆର୍ ଏମିତି ଅପମାନ, ନହେଲେ ତ ତମେ ନିଜର ଆତ୍ମବିଶ୍ୱାସ ହରେଇ ଦବ। ତମେ ଯେମିତି ଅଛ ସେମିତି ଭଲ।
କଥାଟା ହେଉଛି, ଯଦି କଳା ବୋଲି ସିଏ ପ୍ରଥମରୁ ରାଜି କେମିତି ହେଲେ ବୋହୂ କରିବା ପାଇଁ? ମୁଁ ଖାଲି ସେଇ କଥା ଜାଣିବା ପାଇଁ ଚାହୁଁଛି। ଆପଣ ତ ପ୍ରଥମରୁ ଦେଖିଥିଲେ ଯେ ଆପଣଙ୍କ ମନରେ ଏ କଳାକୁ ନେଇକି କିଛି ଅସୁବିଧା ଅଛି?
କଥା ମୋର କିଛି କହିନି। ମୁଁ ଯଦି କହିଥାନ୍ତି ତାହେଲେ ମୁଁ ବୋଉ ଘରେ କେମିତି ଆଣିଲି ଫାଷ୍ଟ?
କହିଲେ ପୁଅ କହିଲା ବୋଲି ମୁଁ କଲି, ଆମର ଇଚ୍ଛା ନାହିଁ। ମତେ ବାହାଘର 4 ଦିନ ହେଇଛି, ମୋ ଶାଶୁ ଶ୍ୱଶୁର ବି କହିଛନ୍ତି।
ତାହେଲେ ରାଜେଶକୁ ବି ପଚାରିବା। ରାଜେଶ, ତମର କଳା ଗୋରା ନେଇକି କିଛି ଅସୁବିଧା ଥିଲା?
ନା ସାର୍, ମୋର କଳା ଗୋରା ନେଇକି ସେମିତି କିଛି ଅସୁବିଧା
ତମକୁ ପସନ୍ଦ ଆସିଥିଲେ ରୀନା?
ହଁ।
ତ ବାହାଘର କେତେ ଦିନ ପର୍ଯ୍ୟନ୍ତ ତ ନିଶ୍ଚିତ ରୂପେ ଗୋଟେ ଭଲ ସମ୍ପର୍କ ଥିବ। ରୀନା, କ'ଣ କହୁଛ?
ନାଇଁ, ତାଙ୍କ ସହିତ ମୋର କେବେ ଝଗଡ଼ା ନାହିଁ, ତାଙ୍କର ମୋର ସମ୍ପର୍କ ଭଲ।
ଏବେ ବି ଭଲ ସମ୍ପର୍କ ଅଛି?
ନାଇଁ, ସେ ଆସିକି ଘରକୁ ଗାଳି କଲା ପରଠୁ ମୁଁ ତାଙ୍କ ସହିତ କଥା ହଉନି।
ଥରେ ଆସିକି ତମକୁ ଗାଳି କଲେ ନା ଆଉ କ'ଣ କହିଲେ?
ନାଇଁ, ଘରେ।
ତମ ଘରେ?
ମାନେ ମୁଁ ତାଙ୍କ ମା ବିଷୟରେ କହିଲି କି ଆସିକି ଘରେ ଏମିତି ଝଗଡ଼ା କରୁଛନ୍ତି। କହିଲେ କି ମୁଁ କ'ଣ କରିବି? ସେ କହିଲେ ମୋ ମା ଥିଲେ କଣ ମୁଁ କଥା ହେବିନି ଫୋନରେ ବୋଲି ଏମିତି କହିଲାଠୁ ମୁଁ ସେଦିନଠୁ ତାଙ୍କ ଫୋନ୍ ରିସିଭ୍ କରେନି, ମୁଁ କଥା ହଉନି।
ଠିକ କହିଲେ, ଗୋଟେ ପୁଅ ତାର ମା ସାଙ୍ଗରେ କଥା ହବନି।
ମୁଁ କ'ଣ ମନା କଲି କି? ମୁଁ କହିଲି ଜହରିଟି କ'ଣ ପାଇଁ ଆସିଛ, ତମ ମା ତ
କାଇଁ ପେଲିଲ କ'ଣ ପାଇଁ? ସିଏ ବି ତ କଥା କହୁଥିଲେ, ତମେ ବି କଥା କହୁଥିଲ, ପେଲିଲ କାହିଁକି? ମାନେ ଏତେ ରାଗିଯିବାର ତ କଥା ଏଇଟା ଥିଲା କି? ମୁଁ କାହିଁ ଲାଗୁନି ସାର୍, ଆପଣ କହିପାରିବେ।
ପିଞ୍ଚେ ସମୱେର୍ ଏଲ୍ସ। ଏଇଟା କଳା ଗୋରାର କଥା ନାହିଁ, ସୁନ୍ଦର ଅସୁନ୍ଦରର କଥା ନାହିଁ। ଇଏ ଯେତେବେଳେ ବୋହୂ ହେଇକି ଗଲା, ବୋହୂଟା ଠିକ୍ କରିଛି ପୁଅ, ବାପ ମା ବାଧ୍ୟ ହେଇକି ପୁଅର କଥାରେ ହଁ କରିଛନ୍ତି। ତମେ ଯଦି ଠିକ୍
ସିଏ ଆଗ କରିକି ତାକୁ କ'ଣ ଭାତ ଇଏ କରିକି?
ମୁଁ ତାଙ୍କ ମାଆକୁ କହିଲି ଆଉ ତମ ଝିଅକୁ ଆମ ପୁଅକୁ ବାହା କରିବା। କହିଲା ଗୁରୁ, କହିଲା ଆଉ କରିବା ଯେ ଆଉ 2 ବର୍ଷ ପାଠ ପଢୁ। ମୁଁ କହିଲି ଆମ ପୁଅକୁ ହେଲେ ବୟସ ହେଇନି, ଆଉ 2 ବର୍ଷ ପାଠ ପଢୁ, ପଢା ସାରିଲା ପରେ କରିବା, ତମେ କରିଦିଅ କରିଦିଅ।
ସେମାନେ କ'ଣ ଟଙ୍କା ଯୌତୁକ କମ୍ ଦେଲେ, ଯେତିକି ଦବ ସେତିକି ଦେଲେନି, ସେଇଟା ପାଇଁ ମନ ଭିତରେ ଉଣା କରିକି କ'ଣ ଗଣ୍ଡଗୋଳ?
ସେଗୁଡ଼ା ଆମେ ମାଗିନୁ।
ଆମେ ମଞ୍ଚ ଉପରେ ଯୋଉ କଥା ହଉଛେ ତା ପଛରେ ଗୋଟେ ରହସ୍ୟ ଅଛି।
ଅଛି।
କମ ବୟସର ପିଲା ଦିଟା ଯାକ କ'ଣ ତାଙ୍କ ଭିତରେ ହେଲା ଯୋଉଥିପାଇଁ ସିଏ ଅଲଗା ରହୁଛି? ଆପଣ କେବେ ବୁଝିବା ପାଇଁ ଚେଷ୍ଟା କରିକି କେବେ ତାଙ୍କୁ ମିଶାଇବା ପାଇଁ ଚେଷ୍ଟା କରିନାହାନ୍ତି?
ସାର୍, ମୁଁ କିଛି କହିପାରିବିନି ଏ ଭିତରେ, ମୁଁ କିଛି ଜାଣିନି। ଘରେ ଆମର କିଛି ପ୍ରୋବ୍ଲେମ ହେଇନି।
ଯଦି ତାଙ୍କ ଭିତରେ କିଛି ହେଇନାହିଁ, ଏବେ ଏକାଠି ବସେଇ ଦେଇକି ହୁଳୁହୁଳି ପକେଇ ଦିଅ।
ତାଙ୍କ କଥାରୁ ଯାହା ଜଣାପଡ଼ୁଛି, ଶାଶୁ ତାକୁ ବୋହୂ ହିସାବରେ 100% ମାନି ନେଇନି, ଆଉ ଏ ବୋହୂ ମଧ୍ୟ ଆକୁ ଶାଶୁ ବୋଲିକି ଭାବୁନାହିଁ, ବୁଝିଲେ କି? ଉଭୟ ସାଇଡ଼ରୁ ଏଇଟା ଦୁଇ ଜଣଙ୍କ ପାଖରେ ଭୁଲ ଅଛି। ଦୁଇ ଜଣ ଯଦି ମନ ପରିବର୍ତ୍ତନ କରିବେ ତାହେଲେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କିଛି ଗୋଳମାଳ।
ସାର୍, ମୋର କେବଳ ପ୍ରଶ୍ନ, ସ୍ୱାମୀ କି ସ୍ୱାମୀ ହିସାବରେ ମାନିଛି, ସ୍ତ୍ରୀ କି ସ୍ୱାମୀ ସ୍ୱାମୀ ସ୍ତ୍ରୀ ହିସାବରେ ମାନିଛି?
ହଁ, ସେମାନେ ମାନେ ସେ ମାନିଛନ୍ତି ବୋଲି ସେ କହିବା କଥା।
ଯେତେବେଳେ ପିଠା ଧରିକିରି ଯେତେବେଳେ ଆସିଲୁ, ଝିଅର 7 ମାସ ଯେତେବେଳେ ହେଲା, ପିଠା ଧରିକିରି ଆସିଲା ଗୁରୁ ହେଲେ ତାଙ୍କର ମା ଭଉଣୀକି ଡାକିଥିଲେ, ମୋ ମା ଭଉଣୀ ଡାକିଥିଲି, ସବୁ ପିଠାପଣା କରି ଧରିକିରି ଆସିଲୁ। ଆସିଲା ଗୁରୁ ଆଙ୍କେ ରନ୍ଧାବଢ଼ା କରିଥିଲେ। ଆମେ ଆସିଲୁ, ଆସିଲା ଗୁରୁ ସେଇଠୁ ଜୋଇଁ ପୁଅ 4 ଦିନ ଅଛି ଆମେ ଆସିବାକୁ, ପିଠା ଧରିକିରି ଗାଡ଼ି ଚଲେଇ ପଠେଇଦେଲେଣି।
ଏ ତମେ ଆଗେ କୁହ ହୋ, ଜୋଇଁଟା ଭଲ ନା ଖରାପ?
ଜୋଇଁଟା ଭଲ, ସବୁ ଏତିକ ସମୁଦି ଆଣି କରୁଛନ୍ତି।
ଆଉ କୁହ, ଝିଅଟା ଭଲ ନା ନାହିଁ?
ଶାଶୁ ଘରେ ଇଏ ବି ଠିକରେ ରୋଷେଇବାସ କରୁନଥିବେ ବୋଲି।
ଛୋଟ ପିଲା, ଛୋଟ କମ ବୟସରେ ବାହା ହେଇଛି, ରୋଷେଇ ଶିଖିନି, ଶିଖେଇ ଦେବେ।
ରୋଷେଇଟା ଶିଖିନି,
କହିବେ ତୋ ଜିନ୍ ଶିଖିଛୁ
ସମୁଦିଟା ଭଲ, ସମୁଦି କହିବେ।
ଠିକ ଅଛି,
ସବୁବେଳେ ବାହୁନି, ଏଇଟା କି ଲୁଗା ଓରା ଦେଇଛି ତୋ ମା, ଛି ଛି ଛି, ଓରା କିଛି ସୁନ୍ଦର ନାହିଁ, ଥୁମ୍ପିଏ ସବୁବେଳେ।
ପିଲାଙ୍କୁ ଛାଡ଼ି ଦିଅନ୍ତୁ, ଦି ସମୁଦୁଣୀକୁ ଏକାଠି ବସେଇ ଦିଅନ୍ତୁ।
ହଁ, ସେଇଟା ଆପଣ ଠିକ କହିଲେ ଭାଇ, ଯେ ଦି ସମୁଦୁଣୀଙ୍କ ଭିତରେ ତାଙ୍କର ମନଟା ମିଶୁନି, ପରସ୍ପରକୁ ଗ୍ରହଣ କରିନାହାନ୍ତି, କେ କାହାକୁ କମ ନୁହଁ।
ଆମକୁ ଏମିତି ଲାଗୁଛି ଯେମିତି କୌଣସି ସମସ୍ୟା ନାହିଁ, ଗୋଟେ ଛୋଟିଆ କଥାଟେ, ଗୋଟେ ଛୋଟ ମନ ଉଣା କଥାଟେ, ସେ ମନ ଉଣାଟାକୁ ଠିକ୍ କରିଦେଲେ, ମନୋମାଳିନ୍ୟକୁ ଠିକ୍ କରିଦେଲେ ବା ମତ ପାର୍ଥକ୍ୟକୁ ଠିକ୍ କରିଦେଲେ ସବୁକିଛି ଠିକ୍ ହେଇଯିବ।
ମତେ ଲାଗୁଛି ସ୍ୱାମୀ ସ୍ତ୍ରୀ ଭିତରେ ସମସ୍ୟା ହେଲେ ଆମେ ସମାଧାନ କରିପାରିବୁ, ସାର୍ ବି ଜାଣିଛନ୍ତି, କିନ୍ତୁ ଦି ସମୁଦୀଙ୍କ ଭିତରେ ସମସ୍ୟା ହେଇଛି, ଏଇଟା ସମାଧାନ କରିବା ମାନେ ବହୁତ କଷ୍ଟ।
କୋଉ ଶ୍ୱଶୁର ଘରକୁ କୋଉ ଜୋଇଁ ଆସନ୍ତିନି? ମୋ ଶାଶୁ ସକାଳେ ଫୋନ କରି ସେ ଆସିକି ରାତି ରହିଗଲେ। ସକାଳୁ ଫୋନ କରି କହିଲେ ସେ ରାତିରେ ରହିଗଲେ ବୋଲି। କହିଛ, ମିଛ କହିବନି। ମୁଁ ତାଙ୍କୁ ବି କହିଛି ସକାଳୁ, ମୁଁ କହିଲି ଆରେ ତମ ମମି କଣ ଏମିତି କହୁଛନ୍ତି?
ରୀନା, 1 ମିନିଟ୍ ରୀନା, ଏମିତି ଜୋରରେ ଆଖି ଦେଖେଇକି ଶାଶୁ ସାଥିରେ କଥା ହେବା ଉଚିତ ନୁହଁ।
ନାଇଁ, ମୁଁ ମତେ ଟିକେ ଲାଗୁଛି, ମତେ ସେଇଆ ଲାଗୁଛି ଯେ ତମେ ଏତେ ରାଗି ଯାଉଛ କଣ ପାଇଁ?
ରାଗୁଛ ଠିକ ଅଛି,
ସେମାନେ ତ ରାଗୁନାହାନ୍ତି, ଏତେ ବେଶୀ ତ କିଛି କଥା ନାହିଁ ରାଗିବାର।
ସମସ୍ତଙ୍କୁ କହୁଛନ୍ତି, ଲଜ୍ଜା ଲାଗୁନି?
କହୁଛି ଡାକି ଡାକି ବୋଉରୁ ମହତ ସବୁ ପଦାରେ ପକେଇଦେଲାଣି। ଆମ ଗାଁ ଲୋକ ଆଉଛନ୍ତି ପାଖରେ ବୋଲିକିରି ସେ ବାଟରେ ହାଟରେ ଲୋକ ଡାକି ସବୁ ପଦାରେ ସବୁ ପକେଇଦେଲାଣି।
ଏମାନଙ୍କର ଅସୁବିଧା ହେଉଛି ଏ ଝିଅଟା ଟିକେ ସର୍ଟ ଟେମ୍ପର୍ଡ, ଯୋଉଟା ନେଇଯାଉଛି ମନକୁ ସେ ଆଉଟବାଷ୍ଟ ଚଞ୍ଚଳ କରିଦେଉଛି। ସେ ଭାବୁନାହିଁ।
ମତେ ଲାଗୁଛି ଛୋଟ ଛୋଟ କଥାକୁ ବହୁତ ବଡ଼ କରାହେଇଛି।
ଉପରେ କି କମ ବୟସରେ
ବୟସ
ଶାଶୁ କୁଆଡ଼େ ତାକୁ କହିଛନ୍ତି ଯେ ତମର ମୁଢି ବିକାହାର,
ପ୍ରତ୍ୟେକ କଥାରେ ଛୋଟ ଛୋଟ କଥା
ମା ନାଁରେ ସବୁ ବଦନାମ କରି କହିଛନ୍ତି।
ଛୋଟ ଛୋଟ କଥାକୁ ଯଦି ଧରିବ ସଂସାରରେ ଚଳିବାଟା କଷ୍ଟ।
କାହାକୁ କହିଛନ୍ତି ସେଇଟା
ଉଭୟ ଉଭୟକୁ ଭାଷା ଭାଷାରେ କଥାବାର୍ତ୍ତା ହେଇଛନ୍ତି, ସେ ଟିକେ କହିଛନ୍ତି, ସେ ଟିକେ ଅଧିକା ଉତ୍ତର ଦେଇଛନ୍ତି।
ଏଥିରେ ତ ଉଭୟଙ୍କ ଭୁଲ।
ମାନେ ସେମାନଙ୍କ ଭାଷାରେ ଏମାନଙ୍କ ବସା ଭାଙ୍ଗି ଯାଇଛି।
ଘରୁ ଗଲା ପରେ ମୋ ଛୁଆକୁ ଭଲ ଲାଗୁନଥିଲା, ଗଲେ ପଚାରିଲେ କୋଉ ମେଡ଼ିକାଲ ନେଇଥିଲ, କେତେ ଟଙ୍କା ସରିଲା, କେତେ ମେଡ଼ିସିନ ଦେଇଛି। ବାବା କହିଦେଲେ ଯେତେବେଳେ ତମ ଘରୁ ଯିବ ସେତେବେଳେ ଜାଣିବ କେତେ ଟଙ୍କା ସରିଲା ବୋଲି। ମୋ ବାବାକୁ ଡାଇରେକ୍ଟ କହିଲେ ତୁ କିଏ କହିବାକୁ, ମୋ ଅଣ୍ଡ୍ରା ହେଇଥିଲେ ଠିଆରେ ଫାଡ଼ି ଦେଇଥାନ୍ତି ବୋଲି ମୋ ଶାଶୁ ଡାଇରେକ୍ଟ କହିଲେ। କହିଛନ୍ତି, ମୋ ବାବା ବି ଆସିଛନ୍ତି, ପଚାରନ୍ତୁ। ବାବା ବି ଆସିଛନ୍ତି, ବସିଛନ୍ତି, ପଚାରନ୍ତୁ। ବାବା ବି ଆସିଛନ୍ତି, ପଚାରନ୍ତୁ।
ଆପଣଙ୍କ ନାଁରେ ଏତେ ଗୁଡା କଥା ସେମାନେ କହୁଛନ୍ତି, କିଛି ତ ସତ୍ୟ ଥିବ।
କିଛି ଭୁଲ ଅଛି,
ମାନେ ପୁରା ମିଛ କଥା ସେ ତ କହିବେନି।
ସେକେଣ୍ଡ ଥର ଆସିକି ବି କହିଲେ ତୁ ଆ ଘରକୁ ଆଇଲେ। ମୋ ବାପା ମା କହୁଛନ୍ତି ପାଦ ତଳ ଲୋକ। ମୋ ବାପା ମା କଣ ଦେଇନାହାନ୍ତି ମତେ ପାଦ ତଳ ଲୋକ ବୋଲି କହିବେ ମୋ ବାପା ମାଙ୍କୁ? କଣ ପାଇଁ କହିବେ ସେ?
ମୁଁ ଯେତେବେଳେ ଗଲି ମୁଁ କହିଲି କୋଉ ମେଡ଼ିକାଲକୁ ନେଇଥିଲୁ ଆଉ କୋଉ ଔଷଧ ଦେଲୁ, ଭଞ୍ଜନଗର ନେଇଥିଲୁ ନା ବେଲୁଙ୍ଗୁଠା ନେଇଥିଲୁ, ଟିକେ ଫୋନ୍ କରିବାର ହେଲା ହଉନି, ପିଲାଟେ ଜନ୍ମ ହେଲାଣି।
7 ମାସରେ କଣ କଲ କହୁନା, ସେଇଟା କଣ କଲ 7 ମାସରେ?
ତାପରେ ମୁଁ ଏତିକି ମୁଁ କହିଛି। କହିଲେ ତା ବାବା କହିଲେ ତମେ କିଏ ହେ କହିବାକୁ, ତମେ କିଏ ହେ କହିବାକୁ?
ପୁରା ମିଛ କଥା, ମୁଁ କହିନି ଟୋଟାଲି। ଛୁଆକୁ ଧରିଲେ ଗେଲ କଲେ, ମୋର ମିଛ କଥା କହିନି।
ମୁଁ କହିଲି ମତେ କିଛି ଦରକାର ନାହିଁ, ମୁଁ ତାର କିଛି ନାହିଁ, ଏତିକି କହିଲି ସାର୍, ମୁଁ ପଳେଇଲି ଆମ ଘରକୁ।
ପିଲାକୁ 7
ପିଲା ଗଲା ଘରକୁ ପଳେଇଲା।
ରାଜାଠୁ କିଛି ଶୁଣନ୍ତୁ।
ମୋ ସ୍ତ୍ରୀର ଯେତେବେଳେ 7 ମାସ ପ୍ରେଗନେଣ୍ଟ ହେଲା, ତ 10 ଦିନ 13 ଦିନ ଥିଲା, ମୁଁ ବ୍ରହ୍ମପୁର ଗଲି ଗାଡ଼ି ଚଲାଇବା ପାଇଁ। 5000 ଟଙ୍କା ଜଣକ ବାକି ଥିଲା ଗାଁରେ, ତାକୁ ପଠେଇଲି। ଗୋଟେ ଥର 5000 ଟଙ୍କା ଦିଆହେଲା, ଆଉ 5000 ଟଙ୍କା ଆଙ୍କର ଯେଉଁ ଲୋକମାନେ ଆସିଲେ, ତାଙ୍କ ଯେଉଁ ଝିଅ ଯେଉଁ ଆମ ଘରେ ଥିଲେ ନା, ବୋହୂ ହେଇକିରି ଆସିବା ପରେ 8 ମାସ ପରେ ସେ ପ୍ରେଗନେଣ୍ଟ, ମାନେ ମାସକ ପରେ ସେ ପ୍ରେଗନେଣ୍ଟ ହେଇଗଲା। ତ 8 ମାସ ସେ ଆମ ଘରେ ରହିଛି, ତା ପେଟରେ ଛୁଆଟା 7 ମାସ ହେଲାଣି। ତାଙ୍କ ଗାଁ ଲୋକ ଆସିବେ ନେବା ପାଇଁ, ତାଙ୍କ ଘର ଲୋକ ସବୁ ମିଠା ଫିଠା ନେଇକି ଆସିଲେ ନେବା ପାଇଁ। ତାପରେ ଯେତେବେଳେ ପଇସା ମୁଁ ଦେଲା ପରେ ଆମର ଭୋଜି ବି ହେଇଛି, ତାଙ୍କ ଘର ଲୋକ ଆସିଥିଲେ, ଭୋଜି ହେଇଛି, ସେ ଖାଇକିରି ଭଲରେ ଯାଇଛନ୍ତି, ସେତିକି ମୁଁ ଜାଣିଛି। 3 ଦିନ ପର୍ଯ୍ୟନ୍ତ ସିଏ ମୋ ଦେଲେ ଭଲରେ କଥା ହେଲା।
ଭଲରେ ବି
ଶୁଣ, 3 ଦିନ ପର୍ଯ୍ୟନ୍ତ ସିଏ ମୋ ଦେଲେ ଭଲରେ କଥା ହେଇଛି।
ମାନେ ଗଲା ପରେ 3 ଦିନ ପର୍ଯ୍ୟନ୍ତ ଠିକ ଥିଲେ?
ହଁ, ଠିକ ଥିଲା। ତାପରେ ସେ ଯେତେବେଳେ ହେଲେ କଥାବାର୍ତ୍ତା ଠିକ୍ ହବନି, ତାପରେ ମୁଁ ଗୋଟେ ମାସେ ଗାଡ଼ିରେ ରହିଲି, ତାପରେ ପଳେଇ ଆଇଲି ଗାଁକୁ। ଆସିଲି ଯେତେବେଳେ ଛୁଆ ଜନ୍ମ ହେବାକୁ 10 ଦିନ ଅଛି, ମୁଁ ସନ୍ଧ୍ୟାବେଳେ ଡେଲି ସନ୍ଧ୍ୟାରେ ତାଙ୍କ ଗାଁକୁ ଯିବି। ଡେଲି ସନ୍ଧ୍ୟାରେ, ଆମ ଗାଁ ପାଖାପାଖି ନା, 2 କିଲୋମିଟର ଭିତରେ ଗୋଟେ ପଞ୍ଚାୟତ। ଗଲେ ସିଏ ତାଙ୍କ ଦାଣ୍ଡରେ ବସିଥିବ, ସେ ତାଙ୍କ ଘର ଦାଣ୍ଡରେ, ସେ ଘରକୁ ପଳେଇବ।
ଡାଇରେକ୍ଟ ଯିବ ଘରକୁ, ଯାଇକି କଣ କଥାବାର୍ତ୍ତା ହବ, ଆସିବ। ବାହାରେ ଅନ୍ୟ ପିଣ୍ଡା ଯାଇ କଣ ପାଇଁ ବସିବେ ଗୋଟେ ଜୋଇଁ ପୁଅ କହୁନାହାନ୍ତି?
ତାଙ୍କ ଗାଁର ସବୁ ପିଲା ମୋ ସାଙ୍ଗ। ହେଲେ ମୁଁ ଗଲେ ଯଦି ଶ୍ୱଶୁର ଘରୁ ଡାଇରେକ୍ଟ ଯିବି, ସବୁ ସାଙ୍ଗସାଥି ଆଗେ ମାଗିନା ପାଖକୁ ପଳାଉଛୁ, ତାପରେ ଆଇ ସାଙ୍ଗସାଥି ମିଶୁ। ତ ସାଙ୍ଗସାଥି ସହିତ କଥା ହେଲା ପରେ ତାପରେ ମୁଁ ଆଙ୍କ ଘରକୁ ଯିବି, ରହି ଘଣ୍ଟାଟେ 2 ଘଣ୍ଟା କଥାବାର୍ତ୍ତା ହେଇ ତାପରେ ମୁଁ ଆସି।
ଆଚ୍ଛା, ଏଇଟା ଗୋଟେ ବହୁତ ବଡ଼ କିଛି ପାପ କଥା ନୁହେଁ କି ଗୋଟେ
ଗର୍ହିତ ଅପରାଧ ନୁହଁ,
ଅପରାଧ ନୁହେଁ ଯେ ସେ ପହଞ୍ଚିଲେ ତମେ ତାଙ୍କୁ ନ ଦେଖିକି ଘର ଭିତରକୁ ପଳେଇ ଯିବା, ତାଙ୍କୁ ଏଭଳିଆ ବ୍ୟବହାର କରିବା। ମୁଁ ତ ମତେ ତ କାହିଁ ସାର୍ ଠିକ ଲାଗୁନି।
ମୁଁ ଭାବିଲି କି ସେ ଆସିଲେ, ଗାଡ଼ି ରଖିଲେ, ମୁଁ ଘରୁ ଗଲି, ସେ ଆସିବେ ବୋଲି ମୁଁ ଭାବିଲି, ସେଇଥିପାଇଁ ଉଠିକି ଗଲି ନା। ସେ ଆସିଲେ, ଗାଡ଼ିଟା ରଖିଲେ, ମୁଁ ବସିଥାନ୍ତି ଏକା ସେଇଠି।
ଆଚ୍ଛା, ଫୋନରେ କହିଲନି ସ୍ୱାମୀକୁ ଏଇ କଥାଟା କହିଥାନ୍ତ ଯେ ରାଜେଶ, ଏଇଟା ମତେ ଭଲ ଲାଗୁନି, ଆସିବ ମୋ ସାଙ୍ଗରେ କଥାବାର୍ତ୍ତା ହବ।
ନାଇଁ, ଦେଖ, ଏ ଉପରେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କିଛି କିଛି ମନମାଳିନ୍ୟ ହୁଏ। ସ୍ୱାମୀର କଥା ସ୍ତ୍ରୀକୁ ପସନ୍ଦ ହୁଏନି, ସ୍ତ୍ରୀର କେତେ କଥା ସ୍ୱାମୀକୁ ବି ପସନ୍ଦ ହୁଏନି।
ଘରେ ରହିଲା ପରେ ବି ମୁଁ ବାହା ହେଇକି ଗଲା ପରେ
କିନ୍ତୁ ପସନ୍ଦ ହଉନି ବୋଲିକି ତାପରେ ରିଆକ୍ସନ୍ କରିକି, ପ୍ରତ୍ୟେକ କଥାରେ ଗୋଟେ ରିଆକ୍ସନ୍ କରିକି ଓଭର ରିଆକ୍ସନ୍ କରିବାଟା ଭଲ ନୁହଁ। ତମ ସଂସାର ରୁଜିଯିବ। ତମେ କ'ଣ କରିବା କଥା? ତମେ ତାକୁ ବୁଝେଇବା କଥା। ଯଦି ସେ ବୁଝିଲାନି, ଅନ୍ୟ ଇଏ ତମକୁ ଅପମାନ ଲାଗିଲା, ତମେ କହିବା କଥା ସିଧା, ନା ତମେ ଏମିତି କହ, ମୋତେ ଭଲ ଲାଗିଲା ନାହିଁ, ତମେ ନେକ୍ସଟ ଟାଇମ୍ ସେମିତି କରିବନି, ମୋତେ ଭଲ ଲାଗୁନାହିଁ, ବାସ୍ ସରିଲା।
ମତେ ଏଇଟା ଭଲ ଲାଗୁନି, ତମେ ଏମିତି କରନି। ବିଲକୁଲ।
ସେଇଟାକୁ ଏତେ ରିଆକ୍ସନ୍ କରିକି ତାକୁ ଅପମାନ ଦେବା, ଇଏ କରିବା, ତ ତମ ଘରକୁ ସେ ଯାଇଛି, ସେ ଯାଇଛି କ'ଣ ଶ୍ୱଶୁର ଘରକୁ?
ହୁଁ,
ହେଁ, ଶ୍ୱଶୁର ଘରେ ତାକୁ ଯଦି ଅପମାନ ହେଲା, କୋଉ ପୁଅ ତ ଆଉ ଦ୍ୱିତୀୟ ଦିନ ଦ୍ୱିତୀୟ ଥର ତ ଯିବାକୁ ଚାହିଁବନି ମଧ୍ୟ।
ଆରମ୍ଭରୁ ଶୁଣନ୍ତୁ, ମୁଁ କିଛି କହୁଛି।
ଶୁଣ
ଏମାନେ ପ୍ରଥମ ଥର ବାହା ହେଇଛନ୍ତି ବୋଲି, ନୂଆ ନୂଆ ସ୍ୱାମୀ ସ୍ତ୍ରୀ ହେଇଛନ୍ତି ବୋଲି କାଇଦା କଟକଣା ଜାଣନ୍ତି ନାହିଁ, ସେତିକି ଅସୁବିଧା, ଆଉ କିଛି ନାହିଁ।
ନାଇଁ ବୀର, ଆଉ ଗୋଟେ କଥା କ'ଣ?
ଇଏ ଝିଅଟି ଗାଁ ଗଣ୍ଡାରେ ସ୍ୱାମୀ ଆସିଲେ ସ୍ତ୍ରୀ ଯଦି ଦାଣ୍ଡରେ ଛିଡ଼ା ହେଇଥାଏ ଭିତରକୁ ପଳାଏ, ଏଇଟା ସାଧାରଣ କଥା। ଏଇଟା ସେ ପୁଅ ବୁଝିବା ଉଚିତ।
ନାଇଁ ମିହିର ଭାଇ, ଏଇଟା ବହୁତ
ନାଇଁ, ସେମିତି ନୁହଁ।
ଆଉ କ'ଣ ଗାଁ ଗଣ୍ଡାରେ
ନାଇଁ ନାଇଁ, ଏଇଟା
ପୁରୁଣା କଥା ଆପଣ କହୁଛନ୍ତି।
ଆଇଁଷ ବୋଲି ହାତ ଧରି
ଏଇଟା ଏଇଟା
ଏଇଟା 30 40 ବର୍ଷ 50 ବର୍ଷ ତଳ କଥା, ଏବେ ଆଉ କିଏ ଯାଉଛନ୍ତି ସେମିତି?
ହୁଏନି ନା।
ନାଇଁ,
ତମର ମାନେ ରୀନାଙ୍କୁ ନେଇକି କ'ଣ କମ୍ପ୍ଲେନ୍ ଅଛି?
ସାର୍, କମ୍ପ୍ଲେନ୍ କ'ଣ, ବର୍ଷେ ହେଇନି ବାହା ହେବାର, ସେତେବେଳକୁ କମ୍ପ୍ଲେନ୍ ଆଉ କ'ଣ କରିବି? ମୁଁ ତ 2-3 ବର୍ଷ ପରେ ମୋ ସ୍ତ୍ରୀକୁ ମୁଁ ଗାଇଡ଼ କରିପାରିବି ନା। ଯେତେବେଳେ ମୁଁ ଗାଡ଼ିରୁ ଆସିକି ମୋ ମମି ଯାଇଥିଲେ ତାଙ୍କ ଘରକୁ ଡାକିବା ପାଇଁ ଯେ ଆମର ସେପଟର ପୁଅ ହଉ କି ଝିଅ ହଉ, ପୁଅକୁ 7-8 ମାସ କି ଝିଅକୁ 7-8 ମାସ ହେଲା ପରେ ଘରକୁ ଆସିବେ, ଘରେ ଯେମିତି ତାଙ୍କର ପୂଜା ବିଧି ହେବା କଥା ହେବ, ଘରକୁ ଆସିବେ। ତାପରେ ପୁଣି ଥରେ ତାଙ୍କ ଗାଁକୁ ଯିବେ, ଜନ୍ମ ମାନେ ବାର୍ଥଡେରେ ସେ ଆସିବେ ଘରକୁ।
ହୁଁ, ଆଚ୍ଛା,
ଛୋଟ ଛୁଆଟା ଆମର, ଆଉ ଛୋଟ ଛୁଆ ହେଇଥିବ, ସେ ଘରେ କିଛି କାମ କରିପାରିବନି। ଯେତେବେଳେ ଇଏ କହିଲା ଫୋନ୍ କରିକି ମୋତେ, ମୁଁ ଯାଇଥିଲି ତାଙ୍କ ଗାଁକୁ ଡାକିବାକୁ, ଏମିତି ଏମିତି ହେଇଛି। ମୁଁ କହିଲି ନାଇଁ କିଛି ଡାକେ ନା, ଆମର ମୋ ବଡ଼ ଭାଇର ଗୋଟେ ତାଙ୍କର ଗୋଟେ ପୁଅ ଜନ୍ମ ହେଇଥିଲା, ତ ସେଇଥିପାଇଁ ଆମର ସେପଟେ ପୂଜା ବିଧି ହେଇପାରିବନି, ଆଉ ପୁଅଟେ ଜନ୍ମ ହେଇଛି, ନହେଲେ କିଏ ମରିଥିଲେ ସେମିତି ପୂଜା ବିଧି ହେବନି 10-15 ଦିନ ପର୍ଯ୍ୟନ୍ତ। ତ ମୁଁ ଯେତେବେଳେ ଆସିଲି ତାଙ୍କ ଘରକୁ ଗଲି, ସେ ମାସେ ହେଲା ମୋର ଫୋନ୍ ଉଠଉନଥିଲା। ମୁଁ ତାକୁ କେତେ ଫୋନ୍ କଲେ ବି ସେ ଉଠେଇବନି। ସକାଳେ ମୁଁ ଗାଡ଼ି ଚଲେଇବି, ସନ୍ଧ୍ୟାରେ
ଯେ କାରଣ କ'ଣ ବୋଲି କେବେ ଖୋଜିବା ପାଇଁ ଚେଷ୍ଟା କରିଛ? କ'ଣ ପାଇଁ କ'ଣ ଅସୁବିଧା ହେଲା ଯେ?
ସେ ଗୋଟାଏ କାରଣ, ସେ ମୋତେ ଫାଷ୍ଟ କହିଥିଲା ଯେ ତମେ ମୋତେ ଭଡ଼ା ନେଇକି ରଖିଲେ ମୁଁ ରହିବି, ନହେଲେ ତମ ବାପା ମା ପାଖରେ ତମେ ରୁହ,
ବାସ୍। ସେ ମାନେ
ଆଚ୍ଛା,
ମୋ କଥା ମୁଁ ବୁଝିବି।
ବିଗିନିଂରୁ ବୋଧେ ତମେ ଠିକ୍ କରିଛ ବାହାଘର ପରେ ପରେ ଯେ ମୁଁ ମୋ ଶାଶୁ ଶ୍ୱଶୁର ଏମାନଙ୍କ କାହା ପାଖରେ ମୁଁ ରହିବିନି, ମୁଁ ଅଲଗା ରହିବି।
ମୁଁ ରହିବାକୁ ଚାହୁଁଥିଲି, କିନ୍ତୁ ମୋ ଶାଶୁ ସବୁବେଳେ ମତେ ଦେଖିଲେ ସବୁବେଳେ ବିରବିର ହୁଅନ୍ତି ସବୁବେଳେ।
ଯଦି କାହିଁକି ହେବ?
ଯଦି ସିଏ ପସନ୍ଦ କରିକି
ନାଇଁ, ଗୋଟେ କାରଣ, ନାଇଁ,
ହଁ,
ବୋହୂ କରିକି ଆଣିଛନ୍ତି, ପୁଣି
ଗୋଟେ କାରଣ ତ ଦରକାର ନା, କିଏ ଗୋଟେ।
କହିବେ ତୋ ମା ଗୋଟେ ଝିଅ ବୋଲି କିଅଣଟା ଦେଇଦେଇଛି, ତୋ ମା ଗୋଟେ ଝିଅ ବୋଲି କି ଏଇଟା ଦେଇନି ସେଇଟା ଦେଇନି, ସବୁବେଳେ କହିବେ ମତେ।
ଜଲ୍ଦି ବାହାଘର କରିବା ଇଏରେ।
ଥଣ୍ଡା ଜ୍ୱର ଖାସ ହେଲେ ବି କେବେ ମେଡିସିନଟେ ବି ଆଣିକି ଦେବେନି।
ଗୋଟେ ଝିଅ ବୋଲି ମା ଗେଲା କରିଛି, ତୋ ଗେଲା ମୁଁ ଭାଙ୍ଗିବି।
ହଁ,
ଆଚ୍ଛା,
ସବୁ କହୁଛି, ଏବେ ସବୁ ମିଛରେ ଭୁଲି ଯାଉଛି।
ସବୁବେଳେ ତ ଚାଉଳ ନିଅଣ୍ଟ କରିକି ପକଉଛ, ସବୁବେଳେ ସବୁବେଳେ ତ ଚାଉଳ ନିଅଣ୍ଟ କରି ପକଉଛ। ତଥାପି ମୁଁ ଅଳ୍ପ ଥିଲେ ମୁଁ ଖାଇଦିଏ, ଲୁଣ ମରିଚ କରିକି ଖାଇଦେବି, ମୁଁ ଖୁସି ହେବି।
ମୋ ମା 7 ମାସ 7 ବରଷ କରିଦେଇଛି ମୋ ଝିଅକୁ।
ହେଲେ ମୋ ଶାଶୁ ଦିନେ କ'ଣ କଲେ, ସେପଟ ଘରୁ ଯାଇ ଜଣଙ୍କ ସହିତ କଥା ହଉଛନ୍ତି, କାହା ସହିତ ମୁଁ ଜାଣିନି, ମୁଁ ଶୁଣିଲି। କହିଲେ କି ଗୋଟେ ଝିଅ ବୋଲି ମା ଗେଲା କରିଥିଲା, ତା ଗେଲା ପଣିଆ ମୁଁ ଏବେ ଛଡ଼େଇ, ମୁଁ ଜାଣିକିରି ନିଅଣ୍ଟ କରି ଚାଉଳ ପକଉଛି, ନ ଖାଇ ଶୁଖି ପାଚିକି ରହୁଛି, ଯେତେ କହିଲେ କିଛି ହଉନି ବୋଲି ଏମିତି କହିଲେ।
ମୁଁ ଖାଲି ରୀନାଙ୍କ ମାଆଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣ ସତ ସତ କହିବେ, ଆପଣ ବି ଦିନେ ବୋହୂ ହେଇକି ଘରକୁ ଆସିଥିଲେ, ଆପଣଙ୍କ ଘରକୁ ବୋହୂ ହେଇକି ଆସିଥିଲେ, ଆପଣଙ୍କ ଶାଶୁ ଆପଣଙ୍କୁ କେବେ କିଛି କଥା କହିନାହାନ୍ତି? ସବୁବେଳେ ମୁଣ୍ଡରେ ମୁଣ୍ଡେଇଥିଲେ ନା କେବେ କିଛି କହିଛନ୍ତି? ତାକୁ ଟିକେ ସହିଯାଇଛନ୍ତି, ଟିକେ ନିଜ ଆଡ଼ୁ କ'ଣ ଦେଖେଇଛନ୍ତି, ଟିକେ ସହିକି ପୁଣି କେମିତି ସଂସାର ଚାଲିବ ତା ପାଇଁ ମଧ୍ୟ ଆପଣ ବାଟ କରିକି ଆଜି ପର୍ଯ୍ୟନ୍ତ ଚଲେଇଛନ୍ତି। ସେମିତି କେବେ ହେଇନି ଆପଣଙ୍କ ସହିତ?
ମୁଁ ଯାହା କରିଛି କେହି ସହିବନି।
ମାନେ ଆପଣଙ୍କୁ ବହୁତ ଟର୍ଚର କରିଛନ୍ତି।
ହଁ,
ଆପଣ ତ ଘରକୁ ପଳେଇ ଦେଇଥିବେ, ଆପଣଙ୍କ ବାପ ଘରକୁ ପଳେଇ ଦେଇଥିବେ, ଆପଣ ତ ଜମା ଆସିନଥିବେ ଆପଣଙ୍କ ଶାଶୁ ଘରକୁ।
ଘରକୁ ପଳେଇଥିଲି, ହେଲେ ଘରକୁ ପଳେଇଥିଲି, 6 ମାସ ରହିଲି। ସେଇଠୁ ବେହେରା ମେମ୍ବର ବସିଲା, 6 ମାସ ରହିଲି, ଯାଇକିରି ମୁଣ୍ଡିଆ ମାରିଲା, ମୋ ଧରିକିରି ଆଇଛି ତା ମୋ ସ୍ୱାମୀ।
କିଏ ମୁଣ୍ଡିଆ ମାରିଲେ?
ସେଇ ଯୋଉ ସ୍ୱାମୀ ମୁଣ୍ଡିଆ ମାରିବ, ତାହେଲେ ଆପଣ ଝିଅକୁ ପଠେଇବେ,
ମାନେ ଆପଣଙ୍କୁ
ହୁଁ, ସେଇଟା ତା ଇଚ୍ଛା, ସେଇଟା ତାର ଇଚ୍ଛା, ଆମ ଇଚ୍ଛା।
ସେମିତି ଆଶା ରଖିଛନ୍ତି? ତାର ଇଚ୍ଛା ମାନେ
ଆଚ୍ଛା, କୋଉ ଭଳିଆ ବୋହୂଟା ଦରକାର ଆପଣଙ୍କୁ?
ଆଉ ବୋଉଟି ବୋଇଲେ ଯାହା ଭାଗ୍ୟରେ ଅଛି ତାହା ପଡ଼ିବ, ଆଉ ସେମିତି ଆମେ କହିପାରିବୁ?
ଭାଗ୍ୟ ନାହିଁ, ଆପଣଙ୍କୁ ତ ଗୋଟେ ଦେଖିବେ ନା, କ'ଣ ଇଚ୍ଛା?
ନା, ଇଚ୍ଛାଟା ଥିବ ତ। ବୋହୂଟା ଘରେ ରହୁ, ମୋର ସେବା କରୁ, ମୋ ଘରେ କାମ କରୁ।
ଦରକାର। ଆପଣ ଝିଅକୁ ବହୁତ ଭଲ ପାଉଛନ୍ତି, ଆଶା କରୁଛନ୍ତି ମୋ ରୀନା ପରି ଗୋଟେ, ଯେମିତି ମୋ ଝିଅ ସେମିତି ବୋହୂ ହଉ, ସେମିତି
ବୋଉକୁ ମୁଁ ପାଳିକି ରଖି, ଏମିତି ନାହିଁ।
ସେମିତି ସେ ବି ପାଳିକି ରଖିବେ, ଆପଣ ବି କାହିଁକି
ପାଳିକି ରଖି ବୋଉକୁ? ହେଲା
ଜର ଥଣ୍ଡା ହେଲେ ବି ଦେଖୁନାହାନ୍ତି, ବୋଲି କହିବେ ମତେ, କହିବେ ତୁ ତାକୁ ପଇସା ମାଗୁନୁ, ତାକୁ ପଇସା ମାଗିଲେ ମୁଁ ଦେଖେଇ, ମୁଁ କୋଉଠୁ ଆଣି ପଇସା ବୋଲି ଏମିତି କହିବେ।
ହଉ ଏବେ ଦେଖିବେ
ମୁଁ ତାଙ୍କୁ ମାଗି ଟଙ୍କା ଦିଅ ବୋଲି କହିବେ, ସିଏ ତ କୁଆଡ଼େ ଯାଉନି, ଆଉ ଖାଲି ବୁଲି ବୁଲି ଥାଳିଟେ ଖାଇ ଦଉଛି, ଖାଲି ବୁଲୁଛି, ତାକୁ କୁଆଡ଼େ ପଠଉନୁ କାମ କରିବାକୁ। ହେଲେ ମୁଁ ତାଙ୍କୁ ପଠେଇଲି, ତମେ କହିବନି? ମା ହେଇଛ ତମେ କହିବନି ତାଙ୍କୁ କୁଆଡ଼େ କାମ କରି ଯାଅ ବୋଲି? ମୁଁ କହିବି।
ଆଚ୍ଛା, ସିଏ କ'ଣ କାମ କରନ୍ତିନି, ଘରେ ବସନ୍ତି ମାସ ମାସ?
ନାଇଁ, ବାହାଘର ହେଲା ପରେ ସେ 7 ମାସ ଯାଏଁ ଥିଲେ। ସିଏ ଘରେ ଆସିକି ମୋ ଶାଶୁ ହିଁ ସବୁବେଳେ ପ୍ରୋବ୍ଲେମ କରନ୍ତି, ଘରକୁ ଆସି ସବୁବେଳେ ଝଗଡ଼ା କରନ୍ତି।
ବାହାଘରର ପ୍ରଥମ ଦିନରୁ କ'ଣ ଶାଶୁ ଏମିତି କଥାବାର୍ତ୍ତା କରନ୍ତି? କେବେ ତ ଭଲ ପାଇବା ମୂଳରୁ ଦେଇନାହାନ୍ତି ଜମା?
ସେ ତ ମତେ ଦେଖିଲେ ହିଁ ବିରବିର ହୁଅନ୍ତି ସବୁବେଳେ। ସେତେବେଳେ ସବୁ ଭଲରେ କଥାବାର୍ତ୍ତା କହୁଥିଲେ, ତୁ ରୋଷେଇବାସ ଚିନ୍ତା
ତାହେଲେ ଏମିତି ବଦଳିବାର କାରଣ କ'ଣ ବୋଲି ତମେ କ'ଣ ଭାବୁଛ?
ମୁଁ ଶିଖେଇଦେବି, ତୁ ଗଲେ କରିବୁ। ଗଲା ପରେ ଡାଇରେକ୍ଟ ଯାଉ ଯାଉ କହିଲେ ତୁ ଜିନ୍ କର, ଜିନ୍ ଶିଖିଛୁ ସିନ୍ କରେ, ତୋ ମା ଜିନ୍ ଶିଖେଇଛି ସିନ୍। ହେଲେ ଭୁଲ ଯଦି ହେଲା ତମେ ମତେ ଘରେ ଶିଖେଇ ପାରିଥାନ୍ତ, ବାହାର ଲୋକ ଡାକି କମେଇ ଦେଖେଇବ? କମେଇ ଦେଖେଇଲ? ବାହାର ଲୋକ ଜାଣିଲେ କ'ଣ କହିବେ? ତମେ ମତେ ଶିଖେଇଲନି।
ମୋ ଝିଅକୁ 4 ଦିନ ପର୍ଯ୍ୟନ୍ତ ଖୁଆଇଛି।
ଗାଳି କରୁଛନ୍ତି ଖାଲି ମତେ, ସବୁବେଳେ ଗାଳି କରୁଛନ୍ତି।
ହଁ, ସିଏ ତାଙ୍କର ଟିକେ ଭାଷାର ପ୍ରୋବ୍ଲେମ ଅସୁବିଧା ଅଛି, ସେ ଭାଷା ତାଙ୍କର କଥାବାର୍ତ୍ତା।
ମୋ ମା ଯଦି ଭୁଲ କହୁଛନ୍ତି ତାଙ୍କୁ ପଠେଇ ଦିଅନ୍ତୁ, ମୋ ବାବାକୁ ଡାକନ୍ତୁ, ସିଏ ସତ କଥା କହିବେ ସବୁ।
ହଉ ଠିକ ଅଛି, ସେୟା କରାଯାଉ।
ପସନ୍ଦ। ଆଚ୍ଛା, ଆପଣଙ୍କ ଝିଅ ରୀନା ଏବଂ ଜୋଇଁ ରାଜେଶଙ୍କ ଭିତରେ କ'ଣ ଅସୁବିଧା ହେଇଛି ବା ଆପଣଙ୍କ ଦି ପରିବାର ଭିତରେ କ'ଣ ଅସୁବିଧା ହେଇଛି, କୋଉ କଥାକୁ ନେଇକି ଝଗଡ଼ା ହେଇଛି, ସେ ବିଷୟରେ ଆପଣ ଟିକେ କ'ଣ କହିବେ?
ସଦାବେଳେ ସେ କଥା, ସଦାବେଳେ ତାଙ୍କର ଝାମେଲା ଜୁଟି।
କ'ଣଟା ଆକ୍ଚୁଆଲି ଘଟଣା କ'ଣ?
ଝିଅ ଆଗା ସେ ଘରେ ଯେତେବେଳେ ସିଏ ବାହା ହେଇଥିଲା, ଝିଅ ଆଗା ଜାଣିଥିବ। ସିଏ ଆଇଲା ଗୁରୁ ସବୁ ଦୁଃଖ କହିଲା, ସବୁ ସେମିତି ଏମିତି ସବୁ କହିଲା।
ତ ଝିଅ ଯେତେବେଳେ ଡେଲିଭରି ପାଇଁ ଆସିଲା ସେତେବେଳେ ତମକୁ କହିଲା ଇଏ ବା ଶାଶୁ ଏମିତି ଖରାପ ବ୍ୟବହାର କରୁଛନ୍ତି?
ହଁ, ସିଏ ସେଇଠୁ ଆଇଲା ଗୁରୁ ସବୁ ଖରାପ ବ୍ୟବହାର କରୁଛି।
ତା ପୂର୍ବରୁ କେବେ କହିନି?
ନା।
ତମେ ଯେଥର ଯାଇଥିଲ ତାଙ୍କ ଘରକୁ, ତମେ ତ ଯାଇଛ ନା କେତେଥର ତମେ ଯାଇଥିଲ, ସେତେବେଳେ ଖରାପ ବ୍ୟବହାର କରିବା କଥା ତମ ଝିଅ କହିନାହିଁ?
ମତେ ତାଙ୍କେ
ନାଇଁ, ତମେ ଫେରିବା ପରେ ସେ ଝିଅ ଯେତେବେଳେ ଫେରିଲା ତମ ଘରକୁ, ତାପରେ ତମ ମା ତା ମା ସାଙ୍ଗେ କଥାବାର୍ତ୍ତା କଲା, ଇଏ ସାରିଲା ପରେ ତମକୁ କହିଲା ଶାଶୁ ଖରାପ ବ୍ୟବହାର କରୁଛି, ଏହା ତ ଜଣାପଡୁଛି। ଆଉ କ'ଣ?
କ'ଣ ପାଟିତୁଣ୍ଡ କରନ୍ତି ସେ?
ମାରିବା ପାଇଁ କହିଛନ୍ତି, ମୋ ଗୋଡ଼ ଜାଗା ହେଲା ହାଣିକିରି ନଦୀରେ ପକେଇବା ପାଇଁ ରାତି 8ଟାରେ କହିଛନ୍ତି।
କାହା ଗୋଡ଼?
ମୋ ଗୋଡ଼।
କିଏ କିଏ
କିଏ?
ଜୋଇଁ ପିଲା କହିଛନ୍ତି।
ରାଜେଶ ଏମିତି କହିଥିଲ?
ଶ୍ୱଶୁରକୁ କହିଥିଲ?
ଶ୍ୱଶୁରକୁ ଏମିତି କହିଥିଲେ କାହିଁକି?
ଆଜ୍ଞା, ଯେତେବେଳେ ମୁଁ ତାଙ୍କ ଘରକୁ ଗଲି, ମୋ ପୁଅ ଶୋଇଥିଲା। ମୋ ପୁଅ ଶୋଇଥିଲା କି ନ ଶୋଇଥିଲା, ତା ସେଜଡ଼ା ଥିଲା। ମୋ ପୁଅକୁ ଆଙ୍କେ ଧରିଥିଲେ ତାଙ୍କେ ଯେତେବେଳେ ମୋ ସ୍ତ୍ରୀ, ଶ୍ୱଶୁର, ମୋ ସ୍ତ୍ରୀ ଯେତେବେଳେ ବାରିଗାନ ଥିଲା, ମୁଁ ଗଲି ତାକୁ ପଚାରିଲି, ରାତି ହେଲାଣି 6ଟା 7ଟା ଏମିତି ହେଇଥିବ, 7ଟା ଧର 8ଟା 9ଟା 9ଟା ଯେତେ ବି ହେଉଛି, କ'ଣ ତାଙ୍କ ଘରୁ ମୋର ଯିବାର ଅଧିକାର ନାହିଁ ନା? ଯେତେବେଳେ ଗଲି, ଗଲା ପରେ ମୁଁ ତାକୁ ପଚାରିଲି, ମାସେ ହେଲା କ'ଣ ପାଇଁ ଫୋନ୍ ଉଠାଉନୁ?
ଆଚ୍ଛା, ସେତେବେଳେ ଯୋଉ ଫୋନ୍ ନ ଉଠେଇଲା ଆଚ୍ଛା,
କିଛି କହିଲାନି। 10-15 ଥର ପଚାରିଲି କ'ଣ ହେଲା, ମୁଁ କେତେବେଳେ ହେଲେ ରାଗିକି କହିନି ହେଲା। ହଁ, ସେ ତାକୁ କହି ସବୁବେଳେ କହିଲା, ସେ ମୋତେ କହିଲା ଯେ ଦାଣ୍ଡକୁ ଧୀରେ ପଳେଇଲା ହେଲା, ଯେଉଁଠି ତାଙ୍କର କବାଟ ନାହିଁ ସେଇଠି ପଳେଇଲା। ଆଇଲା ପରେ ମୋତେ ଏଇଠି 2 ଧକ୍କା ଏମିତି ମାରିଲା, କହିଲା ଘରୁ ସିଆଡ଼େ ଯ ଯ ତମେ ଯ, ତମ ମା ଗିରି କେତେବେଳେ କୋଡ଼ା କହିଦେବ, ତମ ବାପା କେତେବେଳେ କହିଦେବ। ଆଙ୍କେ କହିଲେ ଏଠି କ'ଣ ପ୍ରଦର୍ଶନ ଦେଖିବାକୁ ଆଇଛୁ? ଆଙ୍କେ କହିଲେ ପ୍ରଦର୍ଶନ ଦେଖିବାକୁ ଆଇଛୁ। ତାପରେ କହିଲା ତୋ ମା ଗିରି କହିଦେବ, ଆମ ଶାଶୁ ଯିଏ ନାହିଁ ତାଙ୍କେ ଆଉ ଏମିତି ଡେଇଁ ଆଉ କୁହନା, ଆଉ କାଳୀ ମହାପୁରୁ ଭଳିଆ ଡେଇଁ।
ଭାଷା କହିଥିଲେ କି?
ସେ ଯେତେବେଳେ କହିଲେ ପ୍ରଦର୍ଶନ ଦେଖିବାକୁ ଆଇଛୁ ବୋଲି, ମୁଁ କହିଲି ଏମିତି କ'ଣ କହୁଛ, ତମେ ଜାଣିପାରୁନ କି ମୁଁ କିଏ ଆଇଛି କ'ଣ ନାହିଁ। ମୁଁ ଯାଇଥିଲି ପିଲାଟାକୁ ଟିକେ ଦେଖି ତାକୁ କହିକି ଯାଇ କୁମାର ପୂର୍ଣ୍ଣିମା ବେଳକୁ ପଳେଇ ଦଶହରା କାଲି ନା ମୁଁ ଆଜି ଗାଁରେ ଓହ୍ଲିଥିଲି। ଆମ ଘର ଆଜ୍ଞା ଭାଙ୍ଗୁଛନ୍ତି, ମାନେ ଆମ ସ୍ୱାମୀ ସ୍ତ୍ରୀକୁ ଅଲଗା କରିବା ପାଇଁ ବାପା ମା ସମ୍ପୂର୍ଣ୍ଣ
ହେଲେ ମୁଁ ସେଇଠି କ'ଣ ଆଜ୍ଞା କହୁଛନ୍ତି ଧକ୍କା ମାରିଲେ ବୋଲି, ଧକ୍କା ମାରା।
ମୁଁ 3 ଥର ତାକୁ କହିଛି ଆମେ ଘର ଭଡ଼ା ନେଇକି ରହିବା, ଭଲରେ ରହିବା, ବାହାରେ ରହିବା।
ମୁଁ ତାଙ୍କୁ କହିଲି ଏଠୁ ଯ ହେରି, ଏଠି କ'ଣ ପାଇଁ ଆସିଛ ତମେ ବୁଝ।
କଥାବାର୍ତ୍ତା ଆମେ ଫିନି ବ୍ୟବହାର ଶିଖିନୁ।
ଜର କହିକି କ'ଣ ଛାତିରେ ତା ଠେଲି
କିଏ କହିଲା କାଉ ବଗ?
କାଉ ଆଗା କହିଲି।
ନାଇଁ ନାଇଁ, କିଏ କହିଲା ତମେ କାଉ ବଗ?
କାଉ
ଶୁଣ ଟିକେ, କିଏ କହିଲା ତମକୁ କାଉ ବଗ?
ଇଏ ନିଜେ କହିଛନ୍ତି।
ତମ ଝିଅଟା ଯଦି କାଉଟା, ମୁଁ କଣ ବଗୁଡ଼ା?
ଆଉ କଣ ତମ ବଗ ନାହିଁ?
ତମ ମା ତ କହିଛନ୍ତି। ଆଉ ବଗ ବଂଶରେ କାଉ ମିଶିଗଲା ବୋଲି ମୋ ଶାଶୁ କହିଛନ୍ତି।
ହଁ, ମା କହିଲେ ମୁଁ ଆଡେ ପେଲି ଦେଲା।
ବଗ ବଂଶରେ କାଉ ମିଶିଗଲା।
ଶୁଣ ଶୁଣ, ଆଜ୍ଞା, ମୁଁ ଆକୁ ବି ସେତେବେଳେ କହିଲି, ମୋ ମା ତତେ ଯୋଉଟା କହିଲା, ମୋ ମା ତତେ ବାହାଇଦେଲା ନା ମୁଁ ତତେ ବାହାଇଦେଲି? କହିଲା ଯାହା ତୋ ମା କିଅଁ କିଅଁ କହିଛି, ଯାହା ସେଇଟା ସେମିତି କରୁ। ସେ
ଆମ ଘରକୁ ସଦାବେଳେ ଆସିକି
ନାଇଁ, ସିଏ କହିବା କଥା, ରାଜେଶ କହିବା କଥା, ଦିଥର କହିଛି ବି ତାଙ୍କୁ ଯେ ତୁ ଯଦି ଚାହୁଁଛୁ ଭଡ଼ା ନେଇକି ଆମେ ଅଲଗା ରହିବା ଚାଲ।
ହଁ, ମୁଁ କହିଛି।
ସେ
ସିଏ ରାଜି ହେଲେନି।
ଆଚ୍ଛା, କେମିତି ରାଜି ହେବେ? ତାଙ୍କ ବାପା ମା ଅଛନ୍ତି, ବାପା ପ୍ୟାରାଲାଇସିସ୍, ବୋଉ ଅଛନ୍ତି, ତମକୁ ବାହା ହେଇକି ଆସିଲେ ସାଙ୍ଗେ ସାଙ୍ଗେ କେମିତି ଅଲଗା ହେବେ?
ତମର ଦୁଇଟା ପୁଅ ଅଛନ୍ତି, କାଲିକି ତମର କ'ଣ ଧର ଭଗବାନ ନ କରନ୍ତୁ ଯଦି ତମର ପ୍ୟାରାଲିସିସ୍ ହେଇଯିବ, ତମ ବୋହୂ ଆସିବ, ସେ କହିବ
ବୋହୂ ଆସିବ, କହିବ ଭଡ଼ା ନେଇକି ଆମେ ପୁଅ ଅଲଗା କେମିତି ଲାଗିବ ଆପଣଙ୍କୁ?
ପଳେଇବା, ଏଇଟା ଠିକ
ହେଲେ ଶାନ୍ତି ଶୀଳ ଯଦି ନ ହେଲା ଗୋଟେ ଘର ବେଲେ ରହିବାକୁ କହିବେ ନା।
ଦେହ ଖରାପ ହେଲେ ବି ମୋ ଶାଶୁ ମତେ ଦେଖାନ୍ତିନି ବି, କେବେ ବି ମେଡିସିନଟେ ବି ଆଣିକି ଦେଇନାହାନ୍ତି। ପଚାର, ମୋ ଛୁଆ ବି ପେଟରେ ରହିଲା।
ତ ସ୍ୱାମୀ ଦଉଛି ନା, ରାଜେଶ ଆଣିକି ମେଡିସିନ ଦଉଛି?
ନାଇଁ, ସିଏ ବି ଦିଅନ୍ତି। ତାଙ୍କ ମା ଯାହା କୁହନ୍ତି ସିଏ ସେଇଆ ହିଁ।
କେବେ ତାଙ୍କୁ ମାନେ ମେଡିସିନ ଦେଇନ କେବେ କିଛି?
କେବେ ବି ନୁହଁ।
ଆଜ୍ଞା, 6 ମାସ ହେଲା ପହଞ୍ଚେ ଯେତେବେଳେ ବାହା ହେଇକି ସେ ଆସିଲା ଘରକୁ, 10 ଦିନ ପରେ ତା ଭାଇକୁ ଫୋନ୍ କରି ନିଜେ ମୋ ମମି ଡାକିଥିଲେ, ଆଉ ମୋ ମାଉସୀ ଜଣେ ଭୁବନେଶ୍ୱର ରହୁଛନ୍ତି, ସିଏ
ହଁ, ବାହାଘର 4 ଦିନ ହିଁ ନେଇଥିଲେ, ତାପରେ ମୋ ସେ ପାଣି
ତାପରେ ଆଉ କିଛି ଆକୁ ହେଇନି ମୁଁ ଜାଣିବାରେ। ମାସ ମାସ ଚେକଅପ୍ ହଉଥିଲା।
ହଁ, 2 ମାସରେ ନେଇଥିଲେ, 3 ମାସରେ ନେଇଥିଲେ, ଆଉ ନାହିଁ। 6 ମାସରେ ଯୋଉ ଗୁରୁବାର ଗୁରୁବାର ଯୋଉ ଗୌଡ଼ ସାର କରନ୍ତି, ସେଇଟା ଯାଇକି ମାହାଳିଆ କରିକି ଆସିଥିଲେ। ମେଡିସିନ ବି ଆଣିନଥିଲି, ସେଇଟା ମାହାଳିଆ ଯାଇ କରିଦେଇ ପଳେଇ।
3 ଥର ନେଲେ?
ହଁ।
6 ମାସ ଭିତରେ 3 ଥର ଡାକ୍ତର ପାଖକୁ ନେଇଛନ୍ତି, ଚେକଅପ୍ କରେଇଛନ୍ତି।
ତାପରେ ତ ତମେ
ବାପ ଘରକୁ ଗଲ।
7 ମାସରେ ତ ସେଇଠି ରହିଲ।
କ'ଣ ଅସୁବିଧା ହେଲା?
ଯେତେବେଳେ ମୋ ଛୁଆ ପେଟରେ ରହିଲା, ମୋର ମୁଣ୍ଡ ବୁଲା ଆରମ୍ଭ ହେଲା, ବାନ୍ତି ବି ହେଲା, ମୋର ପେଟ ବି ଟିକେ ଟିକେ ପେନ୍ ହେଲା। ମାନେ ମୋତେ ମୁଣ୍ଡ ବିନ୍ଧା ହେଲେ କିଛି ଦେଖାଯାଏନି, ପ୍ରବଳ ମୁଣ୍ଡ ବିନ୍ଧିବ, ମୁଣ୍ଡ ବୁଲେଇବ। ବୁଲେଇଲା ପରେ ମୁଁ ଖଟରେ ଶୋଇ ପଡ଼ିଥିଲି। ମୋ ଶାଶୁ କି କେବେ ବି ପଚାରିନି ତୋତେ କ'ଣ ଲାଗୁଛି କି କ'ଣ ବୋଲି, କେବେ ବି ପଚାରିନି। ଆହୁରି ଆସିକି କହିବେ ତୁ ଆକ୍ଟିଂ କରୁଛୁ, ରନ୍ଧା ପଡ଼ିବ ବୋଲି। ହେଲେ ମୋତେ କିଛି ନ ଲାଗିଲେ ମୁଁ ଆକ୍ଟିଂ କରୁଛି? କହିବେ ଯା ରାନ୍ଧୁ ଯା, ଆକ୍ଟିଂ ଏଇଟା କାନ୍ନା।
ଏଇଟା ତ ଭୁଲ କଥା, ଏକଦମ ଭୁଲ କଥା।
ମିଛ କଥା ସାର୍।
ବୋହୂ ସବୁବେଳେ ମିଛ କହୁଛି, ସବୁ ଜିନିଷ ମିଛ, ଆପଣ ସବୁ ସତ।
ମିଛ, ତାଙ୍କର ପୁଣି ସତ।
ଶୁଣ, ଆମର ପାରାଲିସିସ୍ ପେସେଣ୍ଟ, ସକାଳେ ଜଳଖିଆ ହବ, ରୁଟି ହବ ସକାଳେ 10ଟା 11, ଆମେ ଘଣ୍ଟେ 2ଟା ହେଲେ ଭାତ ଖାଉ। ଇଏ ସକାଳୁ ରୋଷେଇ କରିଦବ, ସିଏ ଖାଇବ, ତା ସେ ଆଉ ଯାହା ଭାତ ରହିବ। ଆଉ ମୁଁ କେବେ ହେଲେ ରୋଷେଇ ସେ ଯେଉଁ ପର୍ଯ୍ୟନ୍ତ ରହିଛି, ସେ ମୁଁ ରୋଷେଇ କରିନି କୋଉଦିନ, ସିଏ ଆଗ ସବୁଦିନ କରୁଛି।
କରୁଛି ତ ଭଲ।
ସବୁଦିନ କରୁଛି।
ଶାଶୁ ଏବେ କହୁଛନ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ବୋହୂ ଘରେ ଥିଲା ସେ ସବୁଦିନ ରୋଷେଇ କରିଛନ୍ତି, ଶାଶୁଙ୍କର ସେଥିରେ କୌଣସି କମ୍ପ୍ଲେନ ନାହିଁ। ଏ ବିଷୟରେ ଆମେ ନିଶ୍ଚୟ ଆଗକୁ କଥା ହେବା। ଆମେ ସମସ୍ତେ ମାନେ ଆମେ ମୁରବୀ ହିସାବରେ ଆମେ ଚାହିଁବା କି ସେମାନଙ୍କ ଜୀବନ ଏଇଠି ନ ସରିଯାଉ। ତେବେ ପାଖାପାଖି ବସିଲେ ଆଉ ଟିକେ କଥା ବଢ଼ିବ, ଆଉ ଟିକେ ଆମ ଭିତରେ ଦୂରତା କମିବ ବୋଲି ମୋର ବିଶ୍ୱାସ। ତେଣୁ ମୁଁ ଚାହିଁବି ରାଜେଶ ଟିକେ ଆସ ରୀନାଙ୍କ ପାଖକୁ ବସିବା ପାଇଁ। ସାର୍ ଟିକେ କୁହନ୍ତୁ ଆପଣ।
ମୁଁ ଝିଅଟାର ମନରେ ଟିକେ କିଛି ଶାଶୁର କିଛି କଥାକୁ ନେଇକି ତା ମନରେ ଗୋଟେ ଦୁଃଖ ଅଭିମାନ ରହିଛି, ଯେଉଁଟାର ଫାଇଦା ତା ମା ତା ବାପା ତାକୁ ଆହୁରି ହାୱା ଦେଇଛନ୍ତି ସେ ଇଏରେ। ତେଣୁ ତା ମନରେ ଗୋଟେ ପଶିଛି ଯେ ବା ସ୍ୱାମୀଠୁ ଅଲଗା, ସ୍ୱାମୀକୁ ଅଲଗା କରିକି ତା ବାପା ମାଠୁ ଅଲଗା କରିକି ତୁ ରହିଲେ ହିଁ ତୋ ପାଇଁ ଭଲ, ଏଇଆ ନାଇଁ? ତେଣୁ ନ କହିଲେ ବାପା ମାର ସପୋର୍ଟ ପାଇଲେ ଗୋଟେ ଝିଅ ସେମିତି ହୁଏ।
ମୋ ବାପା ମା ମୋତେ କିଛି ବି କହିନାହାନ୍ତି।
ତମ ବାପାର ବୟସ କେତେ, ତମ ମାର ବୟସ କ'ଣ, କେତେ ବର୍ଷ ବଞ୍ଚିବେ ସେମାନେ, କାମ କରିକି ଆଉ କେତେ ବର୍ଷ ରୋଜଗାର କରିବେ ତମକୁ ଦେବେ? ତମର ଭଲ ହେବ, ତମ ଫ୍ୟୁଚର୍ ଭଲ, ତମ ଛୁଆର ବି ବହୁତ ଭଲ ହେବ ତମେ ସ୍ୱାମୀ ପାଖରେ ରହିଲେ। ତମର ଅସୁବିଧା ଯଦି ଶାଶୁ ପାଖରେ କିଛି ଅଛି, ସେଇଟାର ସମାଧାନ ବାହାରି ପାରିବ, ସେଇଟା କିଛି ବଡ଼ କଥା ନାହିଁ। କିନ୍ତୁ ଗୋଟେ କଥା ମନେ ରଖ, ତମ ଶ୍ୱଶୁର ପ୍ୟାରାଲିଟିକ୍ ପେସେଣ୍ଟ, ତାଙ୍କ ପାଇଁ ସେ ପୁଅ ହିସାବରେ ତାର ବହୁତ ଗୁରୁ ଦାୟିତ୍ୱ ଅଛି ବାପ ପ୍ରତି।
ବିଲକୁଲ
କାଲିକି ତମ ବାପର ଯଦି ସେମିତି ହେବ, ତମ ଭାଇର ବି ସେ ସେତିକି ଗୁରୁ ଦାୟିତ୍ୱ ରହିବ, ଆଉ ରହିବା ଦରକାର ମଧ୍ୟ। ପ୍ରତ୍ୟେକ ପୁଅର ସେତିକି ଗୁରୁ ଦାୟିତ୍ୱ ରହିବା ଉଚିତ।
ତାପ ପୁଅର ମାକୁ ବି ବୁଝିବା ଦରକାର ଯେ ଆପଣଙ୍କର ବଡ଼ ବୋହୂ ଯଦି ଏ ପ୍ରକାରରେ ନ ଚଳି ପାରୁଛି, ଅନ୍ୟ ପୁଅମାନଙ୍କର ବୋହୂ ଆସିଲେ ବି ଆଉ ବେଶୀ ଗଣ୍ଡଗୋଳ ହବ।
ଅନ୍ୟ ପୁଅଙ୍କର ବାହାଘର ବେଳେ ବି ଅସୁବିଧା ହେଇପାରେ।
ସେମାନେ କହିବେ ଯୋଉ ଶାଶୁ ଗୋଟେ ବୋହୂକୁ ନେଇକି ନ ଚଳେଇ ପାରିଲା, ଅନ୍ୟମାନେ ବି ଆପଣଙ୍କ ଘରେ କେହି ଝିଅ ଦେବେନି।
ତାପରେ ବା ତମର ବି ବୁଝିବା କଥା କ'ଣ, ତମ ସ୍ୱାମୀ ପ୍ୟାରାଲିଟିକ୍ ପେସେଣ୍ଟ, ତମର ବର୍ତ୍ତମାନ ଦରକାର ପୁଅ ତମ ପାଖରେ ରହିବା ଉଚିତ। ତମର ସବୁ ପୁଅ ସେମାନଙ୍କର ସପୋର୍ଟ, ବୋହୂର ମଧ୍ୟ। ତମେ ବି ତମ ସ୍ୱାମୀ ତଳେ ଏତେ କାମ କରିପାରିବ ନାହିଁ ଯେତେବେଳେ ତମ ସ୍ୱାମୀର ବହୁତ ଦରକାର ପଡ଼ିବ।
ସେତେବେଳେ ତାର ସପୋର୍ଟ ହିଁ ଦରକାର ପଡ଼ିବ। ତମେ ତାକୁ ଭଲରେ ରଖିବା କଥା, ବହୁତ ଭଲରେ। ଦେଖ, ତମ ସ୍ତ୍ରୀ ଯେତେବେଳେ ତମକୁ କହିଲା ଗୋଟେ କଥା ଯେ ତମ ମା ମୋତେ ଏମିତି କହିଲେ, ତମେ ସେ କଥା ବୁଝିବା କଥା।
କହିଲେ ମୁଁ କିଅଣ କରିବି? ମୋ ମା କହିଲେ।
ତମେ ତମ ମାଆକୁ ପଚାରିବା କଥା, ନହେଲେ ମାଆକୁ ବୁଝେଇବା କଥା। ମାଆକୁ ତ ଗାଳି କରିପାରିବନି କି ମାଆକୁ ତ ଇଏ କରିପାରିବନି, କିନ୍ତୁ ମାଆକୁ ବୁଝେଇବା କଥା, ମା ଆମର ଅବସ୍ଥା ଏଇଆ, ବୋଉଟା କାଲିକି ବାପ ତଳେ କରିବ, ବୋଉ କରିବ, ଏ କଥାଟା ତମେ କହିବା ଦରକାର। ତମେ ବୁଝେଇବା କଥା ତମ ମାଆକୁ।
2 ମାସ ଆଙ୍କ ଗାଁରେ ରହିକି ମୁଁ ନିଜେ ବୁଦ୍ଧି ଶିଖି ଯାଇଛି ଯେ ନିଜ ଘର ଗୋଟେ ଥିଲେ ଯେକୌଣସି ଜାଗାରେ ମୋ ପିଲାକୁ ମୋ ସ୍ତ୍ରୀକୁ ନେଇକି ମୁଁ ଭଲରେ କୋଉଠି ଭଡ଼ା ରହିବି ଆକୁ ମୁଁ ଛାଡ଼ିକି ଯିବି।
ଏଇଟା ସବୁଠୁ ଭଲ ବୁଦ୍ଧି ଶିଖିଲ।
ବଢ଼ିଆ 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 ପିଲା।
ମାନେ ବୁଝିପାରିଲି ନା ଯେ ମୁଁ କୋଉଠି ଭଡ଼ା ରହିଲେ ଆକ କଥା କିଏ ବୁଝିବ? ଯେତେବେଳେ ମୁଁ କୋଉ ଘରେ ମୋ ନିଜ ଘରେ ମୁଁ ଥିବାଟା ଅଲଗା, ଆକୁ ନେଇ କୋଉଠି ଭଡ଼ା ରହି ଭଡ଼ା ଟେନସନ୍, ଖାଇବା ପିଇବା ଟେନସନ୍, ସବୁ ପ୍ରକାର ଟେନସନ୍।
ପରିବାରରେ ରହିଲେ ଭଲ।
ହଁ।
ମତେ କୁହ, ଯୋଉ ଫୋନରେ ଘଣ୍ଟା ଘଣ୍ଟା ଗପୁଥିଲ ସେତେବେଳେ କେତେଟା କ'ଣ ଦେଇଛ ଗିଫ୍ଟ ଫିଫ୍ଟ କ'ଣ କିଛି ଦେଇନ?
ଗିଫ୍ଟ କିଛି ନାହିଁ।
ଆଉ କ'ଣ ଭାଲେଣ୍ଟାଇନ୍ସ ଡେ ଗୋଟେ ଅଛି ଜାଣିଛ?
ନାଇଁ, ଆମେ ଏଗୁଡ଼ା ଜାଣିନୁ କିଛି।
କିଛି ଜାଣିନ?
ନା, ଭାଲେଣ୍ଟାଇନ୍ ଏ ରୋଜ ଡେ କିସ୍ ଡେ ଏଗୁଡ଼ା ଦରକାର।
ଆଚ୍ଛା, ତମ ଗାଡ଼ିରେ କେବେ ନେଇନ?
ମୁଁ ଯୁଆଡ଼େ ତାକୁ କହି ଆଜି ପାର୍କ ଯେ ଆମର ଭଞ୍ଜନଗରରେ ଫେମସ୍ ଅଛି ପାର୍କ, ଆକୁ ମୁଁ କହିଲେ, ଆଉ ବୁଗୁଡ଼ାରେ ବୁଦ୍ଧଖୋଲ ଫେମସ୍ ଅଛି, ଆକୁ ମୁଁ କହିଲେ ଆମ ସବୁ ସେଇଠି ଆମ ଏରିଆ ନା ସେଇଟା, ଏଇଠୁ ଗୋଟେ 20 17 କିଲୋମିଟର 13 କିଲୋମିଟର ଗଲେ ବୁଦ୍ଧଖୋଲ, ଆମ ଗାଁରୁ 4 କିଲୋମିଟର ଗଲେ ପାର୍କଟା। ଆଉ କହିଲେ ମୁଁ ଯାଇଛି।
ନା, କ'ଣ ଚାହୁଁଛନ୍ତି ଖାଲି ଆମେ ଜାଣିବା।
କଥା ହଉଛି
ମୁଁ ସେ ଘରକୁ ଯିବା ପାଇଁ ମୁଁ ଚାହୁଁନି।
ମୁଁ କିନ୍ତୁ ସାର୍ ନେବା ପାଇଁ ଚାହୁଁଛି।
ଶ୍ୱଶୁରଙ୍କୁ ଯଦି ସେ ଖରାପ ଭାଷା ବ୍ୟବହାର କରିଛନ୍ତି ତାହେଲେ ନିଶ୍ଚୟ ସେ କ୍ଷମା ମାଗିବା ଉଚିତ ଶ୍ୱଶୁରଙ୍କୁ। ଯଦି ତମେ କିଛି ଭୁଲ କରିଛ ତାହେଲେ ତମେ ବି କ୍ଷମା ମାଗିବା ଉଚିତ। ତେଣୁ କ୍ଷମା ମାଗିଦେଲେ କେହି ଛୋଟ ହେଇଯାଏନି। ମୁଁ ଯଦି ଭୁଲ କରିଛି କ୍ଷମା ମାଗିବାରେ ମୋତେ କିଛି ଅସୁବିଧା ନାହିଁ।
ରାଜେଶ, ଲାଗୁଛି ଭୁଲ କରିଛ, ଶ୍ୱଶୁରକୁ ଏମିତି କହିବା ଉଚିତ କି?
ପ୍ରଥମେ ଇଏ ମତେ ଉପରୁ ଆଣିବା ଦାୟିତ୍ୱ ହେଉଛି ଆର। ଇଏ ମତେ ଗାଳି କରିବ, ତାପରେ ଧକ୍କା ମାରିଲା ମତେ ସବୁ ଇଏ କହିଲା।
ଗାଳି କରୁନି, ମିଛ କଥା, ମୁଁ ଗାଳି
ବୁଝିହେଲା?
ସେଇଟା ତମେ ତମ ସ୍ୱାମୀ ସ୍ତ୍ରୀ ଭିତରେ ଯାହା ହେଲା, ଶ୍ୱଶୁରକୁ କାହିଁ ଗାଳି
ତାପରେ ମୁଁ ତାକୁ ମୁଁ ବାଡ଼େଇନି କେବେ ବି ବାଡ଼େଇବି ନାହିଁ ହେଲା।
ବହୁତ ଭଲ ପିଲାଟା। ଯାଅ, ଏମିତି ଏଇ କଥାଟା ଶୁଣିକି ବହୁତ ଭଲ ଲାଗିଲା।
ତାପରେ ମୁଁ ଗାଳି
ତେଣୁ
ଆପଣ କୋଉ କଣ କଲେ ଝିଅକୁ ପଠେଇବେ କହୁନାହାନ୍ତି ନା ରଖିବେ?
ଝିଅ ମୁଁ ଆଉ କଣ କରିବି?
ନା ଆପଣ କିଛି କରିପାରିବେନି, ସ୍ତ୍ରୀ ଆପଣଙ୍କର ବିଚାର କରିବେ ସବୁ।
ଆଉ ବିଚାର କରିବୁ ବୋଲେ ଆଉ ବିଚାର କଲେ
ନା, ଝିଅ ଯଦି ଚାହିଁବ ତାହେଲେ ଯାଇପାରିବ ନା ଆପଣ ତାଙ୍କର ଅସୁବିଧା ଅଛି?
ଆଉ ଆମକୁ ତ ତାଙ୍କେ ସଦାବେଳେ ସବୁ ଦିଗରେ ଧମକେଇଲେ ଆମକୁ।
ସିଏ ଯାହା ରାଜେଶ ଯାହା କରିଛନ୍ତି ତା ପାଇଁ କ୍ଷମା ମାଗିବେ। ଝିଅ ଯାହା ଭୁଲ କରିଛି ସିଏ ତା ପାଇଁ ମଧ୍ୟ କ୍ଷମା ମାଗିବେ। ଶାଶୁ ଯଦି କିଛି କହିଦେଇଛନ୍ତି ଶାଶୁ ମଧ୍ୟ କହିବେ ନାହିଁ ମୁଁ ବୋହୂକୁ ଭବିଷ୍ୟତରେ ସେମିତି ହେବନି, ବୋହୂକୁ ମୁଁ ଯେମିତି ବୋହୂର ସମ୍ମାନ ଯେମିତି ଇଜ୍ଜତ ଦେବା କଥା ଆମେ ଦେବା। ସିଏ କହିବେ ତାହେଲେ ସୁଯୋଗ ଦେବେ ନା ଦେବେ?
ଥରେ ଚାନ୍ସ ଦେବା କଥା ତ। ଶୁଣ, ତମର ସେମାନଙ୍କର ବାହାଘର 6 ମାସ 7 ମାସ ମିଶିକି ରହିଲେ ସ୍ୱାମୀ ସ୍ତ୍ରୀ ପାଖରେ, ସେ ବି ଶାଶୁ ପାଖରେ ବଡ଼ ହେଲେ 5-6 ମାସ ରହିଲା। ଏତିକି ଭିତରେ କିଛି ଗୋଟେ ଦିଟା କଥାବାର୍ତ୍ତାରେ ଯାହା ତେଣୁ କଥାକୁ ପାଶୁରି ଯାଇକି ଗୋଟେ ଚାନ୍ସ ତ ଦବ ନା ନାଇଁ?
ସାର୍, ତାପରେ ସାର୍। ନା ସାର୍, ତାପରେ ଆଉ ଗୋଟେ ବୋହୂ ଆସିଲେ ସେ ଶାଶୁ ବି ଠିକ ହେଇଯିବେ। ସେ ଯେତେବେଳେ ଦେଖିବେ ଅନ୍ୟ ପୁଅ ମାନଙ୍କର ବୋହୂ ଆସିଛନ୍ତି ଅଲଗା ପ୍ରକାରର, ସେ ନିଶ୍ଚିତ ତାକୁ ଭଲ ପାଇବାକୁ ଆରମ୍ଭ କରିଦେବେ।
ଶାଶୁ ସିଏ ନିଜେ ଏବେ ଡିପେଣ୍ଡେଣ୍ଟ, ମାନେ ତାଙ୍କ ସ୍ୱାମୀ ଡିପେଣ୍ଡେଣ୍ଟ, ସିଏ ବି ଡିପେଣ୍ଡେଣ୍ଟ, ଆଉ ଅଳ୍ପ ଦିନ ପରେ ହେବେ। ସିଏ ଏତେଟା ଏଗ୍ରେସିଭ କଥାବାର୍ତ୍ତା କରିବା ଇଏ କରିବା ଆଉ କରିବା କଥା ନାହିଁ।
ଏବେ ଆପଣ କୁହନ୍ତୁ, ଆପଣ ବୋହୂକୁ ଘରକୁ ନେବେ?
ହଁ, ଘରକୁ ନେବି।
ଘରୁ
ଯାହା ଆପଣ କରିଛନ୍ତି, କହିଛନ୍ତି,
ମୋର ଯାହା ମୁଁ ଯେମିତି ଏବର ଯେମିତି ଶାଶୁ, ମୁଁ ସେମିତି ଗୋଟେ ଶାଶୁ। ମତେ ଏମିତି ଏତେ ମିଛ କଥାରେ କହିବାଟା ଠିକ ନାହିଁ। ମତେ ଗାଳି ଦଉଛନ୍ତି, କେତେ କଥା କହୁଛନ୍ତି, କେତେ ଲୋକ ଆଗରେ କହୁଛନ୍ତି।
ତମେ ତ ଦୁନିଆ ଲୋକ ଆଗରେ ଦୁନିଆ କଥା କହୁଛ, ଶୋଇବା ବହିବା ଉଠିବା କଥା ସମସ୍ତଙ୍କୁ କହୁଛ, ଲଜ୍ଜା ଲାଗୁନି ତମକୁ?
ନାଇଁ, ଠିକ ଅଛି। ଯଦି ବି ଆପଣ କେବେ କିଛି ଯଦି ବି
ଭଲ ଶାଶୁ ନ ହେଇପାରିଲି ତାହେଲେ ସେ ମତେ କରିକି ଦେଖେଇବ ଭଲ ଶାଶୁ ବୋଲି ମୁଁ ଯେମିତି ହେବି।
ନା, ତମେ ତ ହବନି, ମୁଁ କଣ କରିବି ତମକୁ? ତମେ ତ ନିଜେ ଠିକ ହବନି।
ମୁଁ ହେବି ନା, ମୁଁ ହେବି।
ଏମିତି କଣ ଶାଶୁକୁ କହନ୍ତି?
ତମେ ସବୁଦିନ ପାଇଁ ଜୀବନ ଯାକ ବାପ ଘରେ ରହିବ ନା ଶାଶୁ ଘରକୁ ଯିବ? ଗୋଟିଏ ଲାଇନରେ କହିବ।
ମୁଁ ଶାଶୁ ଘରକୁ ଯିବାକୁ ଚାହୁଁନି।
କଣ କଲେ ଯିବ?
ମାନେ ସେ କାହିଁକି ଚାହୁଁନ ସେଇଟା ଜାଣିବା ପାଇଁ ଚାହିଁବା।
ମୁଁ କୋଉଠି ଅଲଗା ବି ରହିବିନି, ମୁଁ ଘରକୁ ଗଲେ ଯିବିନି।
ମାନେ ତମେ ବାପ ଘରେ ରହିବ ପୁଅକୁ ନେଇକି? ହଁ।
ଠିକ ଅଛି, ତାହେଲେ ଯଦି ତାଙ୍କର ସେ ଇଚ୍ଛା ଅଛି ଜୀବନ ଯାକ ସେ ବାପାଙ୍କ ଉପରେ ବୋଝ ହେଇକି ରହିବା ପାଇଁ ଚାହୁଁଛନ୍ତି ବାପା ମାଙ୍କ ଉପରେ, ଆମକୁ ଲାଗୁଛି ତେଣୁ
ନା, ଆପଣ ଟିକେ ଆସନ୍ତୁ। ବୋହୂକୁ ଆପଣଙ୍କ ଉପରେ ଅଭିମାନ ହେଇଛି, ଆପଣ ବୋହୂକୁ ନେଇଯାଆନ୍ତୁ, ବାସ୍, ଆଉ କିଛି ନାହିଁ।
କିଛି ଅଭିମାନ ନାହିଁ ମୁଁ ସବୁ 7 ମାସ ରଖିଛି, ମୁଁ ତାର ବିଷୟରେ କଣ ଜାଣିଛି ନା ମୋ ବିଷୟରେ ସେ କଣ ଜାଣିଛି?
ଯାଅ ଯାଅ, ବସ ବସ। ନା, ବସନ୍ତୁ ବସନ୍ତୁ। ହଁ, ତମର ମା ଉପରେ ଅଭିମାନ ହେଇଛି, ଟିକେ ହାତ ଧରିକି ତାକୁ ନେଇଯାଅ।
ରାଜେଶ ତ କହୁଛନ୍ତି ଯେ ତାଙ୍କୁ ବୋହୂ ଘରକୁ ନେବେ ବୋଲି ନା?
ଆଉ କଣ, ସେ ତ ଶାଶୁ ନିଜେ ଆସିଲେ, ନିଜେ ମନେଇକି ନେଇ ଯାଉଛନ୍ତି, ତାପରେ ଆଉ ବୋହୂ ମାନେ ଆସିବେ।
ଆଗରେ ଏମିତି କହିଦେବେ, ପରେ ବି ସେଇଆ ହିଁ ହବ।
ନା, ସେ ଗ୍ୟାରେଣ୍ଟି ପରେ ହେଲେ ସେ ତାପରେ ବୁଝାଯିବ।
ଏଇ କଥାଟି, ଏଇ ଯୋଉ କଥାଟା ନା, ଏଠି ଯିଏ ଯାହା କହୁଛି ସବୁ ଜିନିଷ ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, କୋଟି କୋଟି ଲୋକ ଦେଖୁଛନ୍ତି। ଏଠି କେହି ମିଛ କହିପାରିବେନି। ମିଛ କହିକି କାହିଁକିନା ସବୁ ଲୋକଙ୍କ ନଜର ତାପରେ ଆପଣମାନଙ୍କ ଉପରେ ଆସିବ। ଆପଣମାନେ ଗୋଟେ ଚିହ୍ନା ମୁହଁ
ଗାଁରେ ବି ସମସ୍ତେ ଦେଖିବେ।
ସେଇ ଗାଁ କଥା କହୁଛି ମୁଁ।
ଏରେ ନା 2-3 ମାସ ରହ, ଆମେ ତ ଡେଲି ରୁଟିନ ରହୁଛି, ଯେତେ ପ୍ରୋବ୍ଲେମ ହୁଏ।
ଚାହୁଁନି।
ଶାଶୁ ପରା।
ତାହେଲେ ଏଠି କାହିଁକି ଆସିଥିଲ?
ମୁଁ ସେ ଘରକୁ ଯିବା ପାଇଁ ମୁଁ ଚାହୁଁନି।
ଅଲଗା ଘରେ ଚାହୁଁଛ? ହଁ, ସେ ଯିବାକୁ ଚାହୁଁ, ଶୁଣନ୍ତୁ, ସେ ଯିବାକୁ ଚାହୁଁଛନ୍ତି କିନ୍ତୁ ଅଲଗା ଘରେ। ପାଖରେ ଗୋଟେ ଘରଟା ନେଇଯାଅ, ସେଇଠି ରହ। ପିଲାକୁ ନେଲେ ବୁଝିବ କି? ଏକା ଏକା ତମେ ପାରିବ? ଏକା ପିଲାକୁ ସମ୍ଭାଳି ପାରିବ? ସ୍ୱାମୀ ଯିବେ ଗାଡ଼ିରେ ବାହାରକୁ ଯିବେ।
ଘରୁ ବାହାରିକି ଆସିକି କାହିଁକି ରହିବା ପାଇଁ ଚାହିଁବେ?
ନା, ସେ ଯିବାକୁ ଚାହୁଁନି କହୁଛନ୍ତି, ଜମା ଯିବା ତ ଯଦି ଦେଖିବା ନା ସେ କେମିତି ଚଳୁଛନ୍ତି।
ଅଲଗା ରହିବ ସିଏ, ସେଠି ରହୁ।
ତମେ ଅଲଗା ରୁହ, କଣ ହେଲା?
ଅଲଗା ରହ। ଆଚ୍ଛା, ସେଇ ଘରେ ଅଲଗା ରହ, ଅଲଗା ରୋଷେଇ କର।
ବୁଝିବା ଶକ୍ତି ଟିକେ ନାହିଁ, ଇଏ କୋଉଟା କେମିତି କଣ ହବ,
ଆସ୍ତେ ଆସ୍ତେ ଶିଖିଯିବ, ଶିଖିଯିବ,
ସେଇଟା କରିପାରୁନି।
ରାଜେଶ, ଆଉ ସମୟ ନାହିଁ, ଆଉ ଆମେ ଏ ବିଷୟରେ ବେଶୀ କଥା ହବାନି। ରାଜେଶ, ତମେ ଶେଷ ଥର ପାଇଁ କୁହ, କଣ ତମେ କେମିତି ଆର ସମାଧାନ କରିପାରିବ ବୋଲି ତମେ ଭାବୁଛ? କେମିତି
ମୁଁ ସମାଧାନ ଲାଗେ, ମୁଁ କେବେ ହେଲେ ମୋ ଶ୍ୱଶୁର ଘରକୁ ଯିବିନି, ଆଉ ମୋ ଶ୍ୱଶୁର ଘର ହେଲେ କିଏ ଆମ ଘରକୁ ଆଇନି। ଯଦି ସିଏ ଯାଇପାରିବ ବୋଲେ ଯାଇପାରିବ।
ଠିକ ଅଛି, କିଛି ଅସୁବିଧା ନାହିଁ। ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ରହୁ, ସେମିତି କିଛି ଦିନ ପର୍ଯ୍ୟନ୍ତ ସମୟ ଦିଆଯାଉ, ତମେ ନ ଯାଅ।
ଠିକ ଅଛି, ତମେ
କିଛି ଦିନ ପରେ ହୁଏତ ଏମିତି ହେଇପାରେ, ମନ ପରିବର୍ତ୍ତନ ହେଇପାରେ, ସେମାନଙ୍କ ଭିତରେ ଗୋଟେ ସମ୍ପର୍କ କ୍ରିଏଟ ହେଇପାରେ।
ସିଏ
ଯାଉ, ସିଏ ତାଙ୍କ ଘରକୁ ଯାଇପାରିବ, କିନ୍ତୁ ମୁଁ ଯିବିନି।
ବାପା ମା ତାକୁ ଦେଖିବାକୁ ଆସିବେ ହେଲେ ଯେତେବେଳେ ଚାହିଁବେ ସେମାନେ ଆସନ୍ତୁ, ଦେଖିବେ।
ହଁ, ସିଏ ଆସିବେ, କିନ୍ତୁ ମୁଁ ତାଙ୍କ ଘରକୁ କି ମୋ ସହିତ ତା ବାପା ମା କେବେ କଥାବାର୍ତ୍ତା ହେବେ,
ହେଲା। ତମେ ନ ଯାଅ, ଠିକ ଅଛି। କିଛି ନାହିଁ, ଅସୁବିଧା କିଛି ନାହିଁ।
ମୋ କହିବା କଥା ରୀନା, ଏଇଟା ଶେଷ କଥାଟିଏ ସାର୍। 3 ମାସର ସମୟ ଗୋଟେ ଦିଆଯାଉ, ତମେ 3 ମାସର ସମୟ ନେଇକି ଯାଅ, 3 ମାସ ରୁହ ଯାଇକି। ଯଦି 3 ମାସ ଭିତରେ ପୁଣି ଥରେ ସେଭଳିଆ ପ୍ରୋବ୍ଲେମ ହେଲା, ତାହେଲେ ମ୍ୟାଡ଼ାମ ଅଛନ୍ତି, ସାର୍ ଅଛନ୍ତି, ସଂଯୁକ୍ତା ମ୍ୟାଡ଼ାମ ଅଛନ୍ତି, ଦୀନବନ୍ଧୁ ବାବୁ ଅଛନ୍ତି, ତାକୁ କଥା ହେଇପାରିବେ, ପୁଣି ଫେରି ଏମିତି ବାପ ଘରେ ରହୁଛନ୍ତି, ସେମିତି ବାପ ଘରେ ରହିବେ, କିନ୍ତୁ ଥରେ ଜୀବନକୁ ଗୋଟେ ସୁଯୋଗ ଦେବା ଦରକାର।
ସହାୟତା ନେବେ।
ଗୋଟେ ଛୋଟ ପିଲାର ବାପାର ପରିଚୟ, ବାପା ସହିତ ଗୋଟେ ତାର ଗୋଟେ ଆଟାଚମେଣ୍ଟ ଥାଏ।
ଶୁଣନ୍ତୁ ମ୍ୟାଡ଼ାମ, ଆପଣଙ୍କର ବୋହୂ, ବଡ଼ ବୋହୂ, ହାତ ଧରନ୍ତୁ। ତାର ଯାହା ଅଭିମାନ ହେଇଛି, ଯାହା ହେଇଛି, ସେ ସବୁ ଏ କରିଦବ। ତାର ଟିକେ ଅଭିମାନ ହେଇଛି, ଆଉ କିଛି ନାହିଁ। ହାତଟା କାହିଁ ଛାଡ଼ିଲେ? ଆପଣଙ୍କର ଟିକେ ବି ଆନ୍ତରିକତା ନାହିଁ? ବୋହୂ ସେ ହାତ ଧରିକି
ବିଷୟରେ, ଗଣ୍ଡଗୋଳ ବିଷୟରେ ମୁଁ କିଛି
ହେଲା
ନାଇଁ। ଯଦି ବର୍ତ୍ତମାନ ସେଇ ଇଏରେ ଯଦି ରୀନା ରାଜି ହେବେ ଯେ 3 ମାସର ଗୋଟେ ଜୀବନରେ ଗୋଟେ ସୁଯୋଗ ନିଜକୁ ଦେବା ଉଚିତ, ଅନ୍ୟମାନଙ୍କୁ ଦେବା ଉଚିତ, ସବୁ ଜିନିଷର ପରିବର୍ତ୍ତନ
ସୁଯୋଗ ତ ଦେବା କଥା ପ୍ରଥମେ,
ନହେଲେ ପରେ ଲାଗିବ ମୁଁ ଗୋଟେ ଦେଲିନି 3 ମାସର ଇଏ, ମୋ ପିଲାଟା ବାପ ଇଏ ହେଇଗଲା, ବାପ ସ୍ନେହ
ହେଇଗଲା, ଅସୁବିଧା ବହୁତ, ତାକୁ
ଜୀବନ ଯାକ ପସ୍ତେଇବାକୁ ପଡ଼ିବ। ତେଣୁ ଆମର କହିବା କଥା 3 ମାସର ଗୋଟେ ସମୟ ନେଇକି ନିଜର ଯାହା କର୍ତ୍ତବ୍ୟ ସେଇଟା ମଧ୍ୟ କରିବାକୁ ପଡ଼ିବ, ବୋହୂ ହିସାବରେ ଯାହା କର୍ତ୍ତବ୍ୟ ସେଇଟା ମଧ୍ୟ କରିବାକୁ।
ଯୋଉଟା ମୁଁ ଶିଖିନି ମତେ ଶିଖେଇବା କଥା କି ନୁହଁ?
ଏତେ ଦିନ ବାପ ଘରେ ରହିଲା ପରେ ମା ବି ଶିଖେଇଥିବେ କିଛି,
ଆପଣ ବୋହୂକୁ ପ୍ରତିଶ୍ରୁତି ଦିଅନ୍ତୁ, ମୁଁ ସବୁ ଶିଖେଇବି।
ଶେଷ ଥର ପାଇଁ ଆଉ ଥରେ ଆମର ଚେଷ୍ଟା, ଶେଷ ଚେଷ୍ଟା। ରୀନା, ଏବେ ଏତେ ସବୁ କଥା ହେଲା ପରେ, ଶାଶୁ ପାଖରେ ବସିକି ହାତ ଧରିଲା ପରେ, ସବୁ କଥା ସେ ସମସ୍ତଙ୍କ ଆଗରେ କହିଲା ପରେ, ତମେ ଏବେ ଯିବ ତାଙ୍କ ଘରକୁ ନା ନାହିଁ? ସିଏ ମଧ୍ୟ ସେ ରାଜେଶ ମଧ୍ୟ ସେ କଥା କହିବେ, ଶ୍ୱଶୁରଙ୍କୁ ଇଏ କରିବେ। ତମେ ତମ ଯିବା ପାଇଁ ଚାହୁଁଛ କି ନାହିଁ?
ନାଇଁ।
ଆମର ସବୁ ଚେଷ୍ଟା ସତ୍ତ୍ୱେ ରୀନା ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ସିଏ ଯିବା ପାଇଁ ଚାହୁଁନାହାନ୍ତି। ଯଦିଓ ରାଜେଶ ଚାହୁଁଥିଲେ ତାଙ୍କୁ ଘରକୁ ନେବା ପାଇଁ, ରାଜେଶ ମଧ୍ୟ କ୍ଷମା ମାଗିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଦି ଜଣ ମୋତେ ଲାଗୁଛି ଦୁଇଟା ପରିବାର ମଧ୍ୟରେ ଯେଉଁ ମତାନ୍ତର ରହିଛି, ଯେଉଁ ମନାନ୍ତର ରହିଛି, ସେ ମନାନ୍ତରଟା ହିଁ ମୁଖ୍ୟ କାରଣ ଏ ଦୁଇ ଜଣଙ୍କୁ ଏକାଠି କରିବାରେ।
ଯାହା ହେଲା ଭଲ ହେଲା। ମୋ ମତ ଦୁଇ ପକ୍ଷ ନିୟମିତ ହନୁମାନ ଚାଳିଶା ପଢ଼ିବା ଉଚିତ। ଜୟ ହନୁମାନ ଜ୍ଞାନ ଗୁଣ ସାଗର।
ଆଶାର।